ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଆରେ କାହିଁକି ମାରୁଛନ୍ତି? କଣ ହଉଛି ଏଇଠି?
ତମେ କିଏ? Who are you? तुम कौन हो? मीडिया वाला, मीडिया वाला କିଏ ତମେ? ନାରୀ ନେତ୍ରୀ ଆଉ କିଏ?
ମୁଁ ସାଧାରଣ ଜନତା।
Who cares?
I care.
I don't care. ଚାଲ ଚାଲ ଚାଲ, ଥା ପୁଲିସ ଥାଉ ଥାଉ ଖସିଯିବ।
କାହିଁକି ମାରିକି ଲୋକଟାକୁ ନଉଛନ୍ତି ସେଇଟା ବି ମୁଁ ବୁଝିପାରିଲିନି, ଆପଣ ବି ବୁଝିପାରୁନଥିବେ ବୋଲି ମୁଁ ଭାବୁଛି। କିନ୍ତୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲେ ସବୁକିଛି ଏକଦମ ସଫା ହେଇଯିବ। ସେଇଥିପାଇଁ ବିନା ବିଳମ୍ବରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନମସ୍କାର, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆଜି ଯିଏ ଆମ ସହିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ପୂର୍ବତନ ବିଧାୟକ ତଥା ରାଜ୍ୟର ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। କିଛି ଦିନର ବ୍ୟବଧାନ ପରେ ପୁଣି ଆପଣଙ୍କୁ ଆମେ ଆମର ଅତିଥି ଭାବରେ ପାଇଛୁ, ଆମେ ବହୁତ ଖୁସି ସାର୍। ଆଜି ଆମ ମଞ୍ଚ ଉଦ୍ଦେଶ୍ୟରେ କ'ଣ ମତାମତ ରଖିବେ?
ଆଜି ଓଡ଼ିଶାରେ ସମସ୍ତେ ସେ ରବିବାରଟାକୁ ଅପେକ୍ଷା କରୁଛନ୍ତି। ଏପରିକି ଟ୍ୟୁସନ୍ ସାର୍ ମଧ୍ୟ ସେ ସମୟ ଆସିଲେ ଟ୍ୟୁସନ୍ ବନ୍ଦ କରିକିରି ଟିଭି ଖୋଲୁଛନ୍ତି The Great Odisha Political Circus ଦେଖିବା ପାଇଁ। ଏ ବଡ଼ ପ୍ରଭାବ ବିସ୍ତାର କରିଛି। ଗାଁ ଗଣ୍ଡାରେ ବି ଲୋକ ଖୁସି ହେଉଛନ୍ତି, କାହିଁକିନା ଆମେ ସଚେତନ କରିବା ପାଇଁ ଉଦ୍ୟମ କରୁଛୁ। କେଉଁଠି ଭୁଲ ହେଉଛି ତାକୁ ସଂଶୋଧନ କରିବା ପାଇଁ, ସରକାର ଉପରେ ବି ପ୍ରେସର ପକାଇବା ପାଇଁ, ଲୋକଙ୍କ ସମସ୍ୟା ଇତ୍ୟାଦି ଆମେ କହୁଛୁ, ଯାହାରି ଫଳରେ ଲୋକ ବି ଖୁସି, ଲୋକ ମଧ୍ୟ କିଛି ଶିଖୁଛନ୍ତି। ଆର ଗୋଟେ ବିରାଟ ପ୍ରଭାବ ପଡ଼ୁଛି ଓଡ଼ିଶା ଜନମାନସରେ।
ଏମିତି ପ୍ରଭାବ ଆମେ ଆଗକୁ ପକାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବୁ। ତେବେ ଆଗକୁ ଆପଣ ରେଡ୍ଡି ସାର୍ଙ୍କ କଥା ଶୁଣିବେ। ରେଡ୍ଡି ସାର୍ ରେଡି, ଆମେ ରେଡି, ଆରମ୍ଭ କରିବା ପ୍ରଥମ ଆକ୍ଟଟି। ଦର୍ଶକ ବନ୍ଧୁ, ଜଣେ ଗାଡ଼ି ମାଲିକ ଆସିକି ପହଞ୍ଚିଛନ୍ତି ଜଣେ ରିପେୟାର ମ୍ୟାନ୍ ମାନେ ମେକାନିକଙ୍କ ପାଖରେ, ଆଉ ତାଙ୍କୁ ପଚାରୁଛନ୍ତି, ଭାଇ ତମକୁ ଗାଡ଼ି ତିଆରି କରି ଆସୁଛି ନା ନାହିଁ ମୋତେ କହିଦିଅ, ମୁଁ ମୋ ଗାଡ଼ି ଆଉ କୁଆଡ଼େ ନେଇଯିବି। କିନ୍ତୁ କ'ଣ ତାଙ୍କ ଗାଡ଼ିରେ ଅସୁବିଧା ହେଇଥିଲା, ମେକାନିକ କାହିଁ ତାଙ୍କ ଗାଡ଼ି ତିଆରି କରିପାରୁନାହାନ୍ତି, ସେ କଥା ମୁଁ ଜମା ଜାଣିନି। ଆସନ୍ତୁ ଉଭୟଙ୍କୁ ମଞ୍ଚକୁ ଡାକି ଆଣିବା, ଦେଖିବା ଗାଡ଼ିର ଇସ୍ୟୁ କ'ଣ ଆଉ ମେକାନିକଙ୍କର କୋଉ ଜ୍ଞାନ କୌଶଳର ଅଭାବଟି ରହିଛି। ପ୍ରେଜେଣ୍ଟିଂ ଗାଡ଼ି ମେକାନିକ ଭାବରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ଗାଡ଼ି ମାଲିକ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ନିହାତି ବେକାରିଆ ଟୋକାଟା। ଗାଡ଼ିଟା କାମ କରିବ ବୋଲି 3 ଦିନ ହେଲା ଆଣିକି ରଖିଲାଣି, ମୋର ସିଆଡ଼େ ସବୁ କାମ ବନ୍ଦ। କ'ଣ କରିବ କହିଲ? କୁଆଡ଼େ ଗଲା ସେ ଟୋକା? ସିଏ କ'ଣ ଏଇନା ସହଜେ ମିଳିବ କି?
ମୁଁ ଏଇ ଏଡ଼େ ବେକାରିଆ ଲୋକଟା। ଆରେ ମୁଁ ବାରମ୍ବାର କହିଲି ପଟ୍ଟନାୟକ ବାବୁ, ତମେ ଏ ଗାଡ଼ିଟାକୁ ମୋ ଗ୍ୟାରେଜକୁ ଆଣନି। ଆରେ ଭୁବନେଶ୍ୱରରେ ଆଉ ଗ୍ୟାରେଜ ନ ମିଳିଲା ଭଳିଆ ପଟ୍ଟନାୟକ ବାବୁ ଗାଡ଼ିଟାକୁ ପେଲି ପେଲି ଆଣିକି ମୋରି ଗ୍ୟାରେଜରେ ପୁରେଇ ଦଉଛନ୍ତି। ଆରେ ଏ ଗ୍ୟାରେଜରେ ଏ ଗାଡ଼ି ଦେଖିଲା ଖୁଣୁ ମୋ ଗାଡ଼ିର ମାନେ ମୋ ଗ୍ୟାରେଜର ପ୍ରେଷ୍ଟିଜ ଲସ୍ ହେଉଛି। ମୋର ଭାରି ମନ ଖରାପ ହେଉଛି ଏ ଗାଡ଼ି ଦେଖିକିରି। କେତେ କହିବି ଆଉ କହିଲ?
ଏ
ପଟ୍ଟନାୟକ ବାବୁ ନମସ୍କାର।
ହଁ, ନମସ୍କାର ତୋ ପାଖରେ ରଖେ। ଗାଡ଼ିଟା କାମ କରିକି ଆଜି କେତେବେଳକୁ ଫାଇନାଲି ଦବୁ ମତେ କହ।
ପଟ୍ଟନାୟକ ବାବୁ, ଏ ଆଜି କ'ଣ, ଆଜି କାଲି ପରଦିନ ଏମିତି ସପ୍ତାହେ କି ମାସେ ବର୍ଷେ ବସିଲେ ବି ସେ ଗାଡ଼ି ଆଉ ହବନି ମ।
ଦେ ଦେ, ଯାହା ଟିକେ ଟୁଣୁକା ଟୁଣୁକି ହେଇ ତାକୁ ଟିକେ ଯୋଡ଼ାଯୋଡ଼ି କରିଦେ। ଶୁଣୁ, ମୁଁ ତାକୁ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ବହୁତ ଦୂର ଯିବାର ଅଛି।
କୁଆଡ଼େ ଯିବେ ଯେ?
ଏରା ରାହୁଲ ଗାନ୍ଧୀ ଆମର ଭାରତ ଯୋଡ଼ ଯାତ୍ରା କରିଛନ୍ତି, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପଦଯାତ୍ରାରେ ବୁଲିବେ।
ଆଚ୍ଛା।
ଏରା ଆମେ ପୁରୁଣା କଂଗ୍ରେସିଆ କର୍ମୀ, କଂଗ୍ରେସ ରକ୍ତ ଆମ ଦେହରେ ବହୁଛି। ଆମେ ଯାହା ବି ହଉ ଗୁଣ୍ଡୁଚି ମୂଷା ଭଳିଆ ଯଦି ଯାଇକି ତାଙ୍କୁ ଟିକେ ଭେଟ ହେଇଗଲୁ, ଭାରତ ଯୋଡ଼ ଯାତ୍ରାଟା ସଶକ୍ତ ହବ ନା ନାଇଁ?
ଆଚ୍ଛା,
ରାହୁଲ ଗାନ୍ଧୀଙ୍କ ମନୋବଳ ଦୃଢ ହବ ନା ନାଇଁ? ତୁ କିଛି ଦିନ ଗୋଟେ କାମ କରେ, ଶୁଣୁ, ଖାଲି ଟିକେ ବାଗାବାଗି କରି ସେମିତି ଯୋଡ଼ାଯୋଡ଼ି କରିଦେ। ମୁଁ ଭାରତ ଯୋଡ଼ ଯାତ୍ରାଟା ସାରି ଦେଇକି ଆସିଲା ମାନେ ଗାଡ଼ିଟାକୁ ଖୋଲିକି ପୁରା ବାଗେଇଦବା ଆଉ କ'ଣ।
ଇଏ ପଟ୍ଟନାୟକ ସାର୍, ଇଏ ରାହୁଲ ଗାନ୍ଧୀ ଯେବେଠାରୁ କେନ୍ଦ୍ର କଂଗ୍ରେସର ଦାୟିତ୍ୱ ନେଲେଣି, ସିଏ ମାନେ ନିଜେ କଂଗ୍ରେସଟାକୁ ଠିକ ଭାବରେ ଯୋଡ଼ି ପାରୁନାହାନ୍ତି, ସିଏ ପୁଣି ଭାରତ ଯୋଡ଼ିବେ?
ହଁ, ହଁ ହଁ, ହଁ
ଯୋଡ଼ିଲେ ଯୋଡ଼ି ପାରନ୍ତି, କିନ୍ତୁ ପଟ୍ଟନାୟକ ବାବୁ ମୁଁ କହୁଛି, ମୁଁ ଆପଣଙ୍କ ଗାଡ଼ି ଯୋଡ଼ି ପାରିବେ ନାହିଁ, ମତେ କ୍ଷମା କରନ୍ତୁ।
ହଁ ହଁ,
ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣ ଗାଡ଼ି ନେଇକି ଗଲେ ଯେମିତି ପେଲି ପେଲି ଆଣିନ୍ତି ସେମିତି ପେଲି ପେଲି ନେଇ ପଳାନ୍ତି।
ଆରେ ତୁ ଗାଡ଼ି କାମ କରିପାରୁନୁ, ତୋତେ କାମ ଜଣା ନାହିଁ ସେ କଥା କହୁନୁ, ଅତି ଗୁଡ଼ା ଗୋଟେ ବୁଲେଇ ଚାଲେଇ ଗୋଟେ ଜାଲିଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
କ'ଣ କ'ଣ ମୁଁ ପୁଣି କାମ କରିପାରୁନି?
କ'ଣ?
ଭୁବନେଶ୍ୱରରେ ମୁଁ ମେନ୍ ମିସ୍ତ୍ରୀ, ମୋର ଏକ ନମ୍ବର ଗ୍ୟାରେଜ, ମୁଁ ଗାଡ଼ି ମଡେଲିଂ କରିକି ଦଉଛି।
ହଁ
ଆଉ କେତେ ଗାଡ଼ି ମଡେଲିଂ କରିବା ବାଲା ମୁଁ ତମ ଗାଡ଼ି ତିଆରି ପାରୁନି?
ହୁଁ
ଏଇ କଥା ତମେ ମତେ ପାଠ ପଢଉଛ।
ହଁ,
ଆଗରୁ ତିଆରି ଥିଲା କିଏ?
ଓ ତୁ କମ କାମ କରୁନି କି?
କିଏ ତିଆରି ଥିଲା? ହଁ ହୁଁ
ଆରେ ଏଇ 15 ଦିନ ତଳେ ପରା ତୋ ପାଖକୁ ଗାଡ଼ି ନେଇକି ଯାଇଥିଲି, ମୁଁ କହିଲି ସୁଟୁରେ ବ୍ରେକ୍ଟା ଟିକେ ସ୍ଲୋ ଧରୁଛି, ଭୁବନେଶ୍ୱରରେ ବ୍ରେକ୍ ମାରିଲେ ଯାଇକି ଦିଲ୍ଲୀରେ ଧରୁଛି, ଗାଡ଼ିଟାକୁ ଟିକେ ଦେଖି ଟିକେ ବାଗାବାଗି କରିଦେଲୁ।
ହଁ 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 ହଁ
ତେଲେଇ ପାଲେଇକି କହିଲୁ କ'ଣ ପଟ୍ଟନାୟକ ବାବୁ, ୟାର ତ ବ୍ରେକ୍ ସୁ ଯାଇଛି ଆଉ।
ହଁ ହଁ
ଆରେ ତେଲେଇ ପାଲେଇକି ବ୍ରେକ୍ ସୁ ପକେଇଲୁ, ଏଇ ଯଥା ପୂର୍ବମ ତଥା ପରମ।
ହଁ। ଯେମିତି ଆପଣଙ୍କ କେନ୍ଦ୍ର କଂଗ୍ରେସ ମାନେ ଇସ୍ୟୁଟାକୁ ଠିକରେ ଧରି ପାରୁନି ବୋଲି ସବୁ ଇସ୍ୟୁ ହଲ ହଲ ହଉଛି, ସେମିତି ଆପଣଙ୍କର ଡ୍ରମ୍ ଖାଇଯାଇଛି ବୋଲି ବ୍ରେକଟା ଧରୁନି, ମୁଁ କ'ଣ କରିବି?
ହଁ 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 ହଁ, ଏହେ ଆରେ ସୁଟୁ ତୁ ବୁଝୁନୁ, ଆମ ଦଳ ଯାହା ଏ ଗାଡ଼ିଟା ପୁରା ଡିଟୋ ସେୟା।
ଆଜ୍ଞା ହଁ, ପୁରା ଏକଦମ ଠିକ କଥା କହିଲେ।
ହଁ, 130 ବର୍ଷର ଗାଡ଼ି ଆଉ ପୁରା କଂଗ୍ରେସ ଅମଳର ପୁରୁଣା ଗାଡ଼ି ଆଉ।
ହୟ, ନୂଆ ଗାଡ଼ି 15 ବର୍ଷର ହେଇଗଲା ପରେ ଇଏ ଆରଟିଓ ବାଲା କହୁଛନ୍ତି ତାକୁ ମାନେ ଗାଡ଼ିଟାକୁ ଚେଞ୍ଜ କର, କବାଡ଼ିଆକୁ ଦେଇଦିଅ।
ହଁ ହଁ ହଁ
ନାଇଁ, ଯଦି ଗାଡ଼ିର କଣ୍ଡିସନ ଭଲ ଅଛି, ସିଏ ରି ରେଜିଷ୍ଟ୍ରେସନ ହେଲା ପରେ ଚାଲୁଛି।
ହଁ
ଆପଣଙ୍କର 130 ବର୍ଷର ଗାଡ଼ି, ପଟ୍ଟନାୟକ ବାବୁ କ୍ଷମା କରନ୍ତୁ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ କଥା ମାନିକିରି ଆପଣ ସେ ଗାଡ଼ିଟାକୁ କବାଡ଼ିଆକୁ ଦେଇଦିଅନ୍ତୁ, ନହେଲେ ସ୍କ୍ରାପରେ ପକେଇ ଦିଅନ୍ତୁ, ଯାଉ ସରିଯାଉ ଏକାବେଳେ ଗୋଟା ଥରକେ।
ହଁ, ଏ ସୁଟୁ, ବର୍ତ୍ତମାନ ରାଜ୍ୟରେ ବୋଧେ 20-22 ବର୍ଷ ହେଲା ଆମ ସରକାର ଚାଲୁନି, କେନ୍ଦ୍ରରେ ବି ବର୍ତ୍ତମାନ 8-10 ବର୍ଷ ହେଲା ଆମ ସରକାର ଚାଲୁନି, ତଥାପି ଆମେ ଗାଡ଼ି ବିକି ଦେଇଛୁ ନା କବାଡ଼ିଆ ବାଲାକୁ ଦେଇଛୁ, ସେଇ ଗାଡ଼ି ଚଲାଉଛୁ ନା ନାଇଁ?
ନା ହଁ ହଁ, କ'ଣ ଚଲେଇଲେ ଇଏ ପ୍ରେଷ୍ଟିଜ ଆପଣଙ୍କର ବଢ଼ିବ?
ହଁ
ଆଉ ଏଡ଼େ ସୁନ୍ଦରିଆ ଲୋକ, ଚେହେରା ଆପଣଙ୍କର ରାଜା ପିଲା ଭଳିଆ, ଆପଣ ଏ ଖଣ୍ଡିଆ ଗାଡ଼ି ଚଲାଉଛନ୍ତି।
ହଁ ହଁ ହୁଁ,
ଆଉ ଇଏ ଗାଡ଼ିର ଆଉ ଅବସ୍ଥା ଅଛି ନା?
କାହିଁକି?
ଆଉ ଇଏ ପୁରା ଇଏ ଗାଡ଼ିରୁ ମୁଁ 2 ବର୍ଷ ଭିତରେ 40ଟା 5ଟା କାଢ଼ିକି ଫୋପାଡ଼ିକି ସାରିଲାଣି।
ହଁ ହଁ
ଆରେ ଇଏ ଗାଡ଼ିରେ କୋଉ ଅଲଗା କମ୍ପାନୀର ହ୍ୟାଣ୍ଡଲ ଲାଗିଛି, ଅଲଗା କମ୍ପାନୀର ହେଡ଼ଲାଇଟ୍ ଲାଗିଛି, ଅଲଗା କମ୍ପାନୀର କାର୍ବେଟର, ଅଲଗା କମ୍ପାନୀର ମାନେ ସିଟ୍, ଅଲଗା କମ୍ପାନୀର ଡିକି।
ହଁ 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 ହଁ,
ଏ ଗାଡ଼ିର ଆଉ ଅବସ୍ଥା ଅଛି ନା? ଇଏ ଗାଡ଼ି ନିଜ ବ୍ରାଣ୍ଡ ହରେଇ ସାରିଲେ।
ତୁ କିଛି ଜାଣୁନୁ ସୁଟୁ, ମୁଁ ପରା ତତେ ଥରେ କହିଲି, ଇରେ ଆମ କଂଗ୍ରେସ ଦଳ ଯାହା ଇଏ ଗାଡ଼ି ସେଇଆ।
କ'ଣ ଆଜ୍ଞା ଆଜ୍ଞା,
ଆମ କଂଗ୍ରେସ ଦଳରୁ 2-3 ବର୍ଷ ଭିତରେ 40ଟା ଖଣ୍ଡେ ମାନେ ଯେଉଁମାନେ ପୋଖତ ନେତା, ବରିଷ୍ଠ ନେତା, ସେମାନେ ସବୁ ଦଳ ଛାଡ଼ିକି ପଳେଇଲେଣି, ତଥାପି ଦଳ ଭାଙ୍ଗିଛି ନା ଅଛି?
ହଁ
ସେଇମିତି ଆମେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା କରୁଛୁ, ୟା ପରେ କେତେ କ'ଣ ଯୋଡ଼ିବୁ।
ଆଜ୍ଞା, ହଁ
ଆମର ଦେଖ ସବୁ ଅଲଗା ଅଲଗା, ଆମର ବିହାରରୁ ନୀତିଶ କୁମାର ଅଛନ୍ତି ଆମ ସାଙ୍ଗରେ, ମମତା ବାନାର୍ଜୀ ଅଛନ୍ତି କଲିକତାରୁ, ଏପଟେ ମହାରାଷ୍ଟ୍ରରୁ ଅଛନ୍ତି ଶରଦ ପାୱାର, ତେଲେଙ୍ଗାନାରୁ ତାଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେପଟେ ଉତ୍ତରପ୍ରଦେଶରୁ ଅଖିଳେଶ ଯାଦବ ଅଛନ୍ତି।
ହଁ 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 ହଁ
ଅଛନ୍ତି ନା ନାଇଁ? ଆମେ ସମସ୍ତିକି ଯୋଡ଼ି ଜାଡ଼ିକିରି ଗାଡ଼ି ଚଲେଇଛୁ ନା ନାଇଁ?
ହଁ ହଁ ହଁ
ଇଏ ଗାଡ଼ିଟା ଯେତେବେଳେ ମୁଁ ନଉଛି, ଆକ୍ସିଲେଟର ମାଇଲେ ଗାଡ଼ି ଘଁ ଘଁ ଜୋର ହଉଛି, କିନ୍ତୁ ଗଡ଼ୁନି।
ଆଜ୍ଞା, ହଁ ହଁ। ଆଉ କ'ଣ ହବ ଯେ, ସବୁରି ମୁଣ୍ଡରେ ସେଇ ମୋବିଲି ମୋବିଲି ସକାଶେ ଇଏ ପ୍ରୋବ୍ଲେମ ହେଉଛି।
କାହିଁ ସେମିତି ହଉଛି?
ବିଲକୁଲ ଗାଡ଼ି ଷ୍ଟାର୍ଟ ହବନି ଏଥରକ ଆପଣ ମୋବିଲ ନ ପକେଇଲେ।
ହଁ
ଏ ଯେମିତି ଦେଖୁନାହାନ୍ତି ସୁର ଭାଇ ଆମର କହନ୍ତି ଖାଲି ମାଡ଼ି ଚାଲ, ଆଗେଇ ଚାଲ, ଏଥର କଂଗ୍ରେସ କମିଂ।
ହଁ ହଁ ହଁ
ଦେଖିଲା ବେଳକୁ କିଏ କୁଆଡ଼େ ଯିବାର ନାହିଁ।
ହଁ
କାରଣ ତାର କ'ଣ, କେହି ଠିକ ଠାକ କାମ କରୁନାହାନ୍ତି, ତେଣୁ କଂଗ୍ରେସ ଆଗକୁ କ'ଣ ଆଗେଇବ?
ହଁ
ସେମିତି ମୋବିଲଟା ନ ପଇଲା ଖୁଣୁ ଇଞ୍ଜିନ କାମ ଦଉନି।
ହଁ ହଁ ହଁ।
ଆପଣ ଖାଲି ଆକ୍ସିଲେଟର ମୋଡୁଛନ୍ତି, ଗାଡ଼ି ସିନା ଗଁ ଗଁ ହଉଛି, ହେଲେ ଗାଡ଼ି ଆଗକୁ ଆଗଉନି। ଏଥିରେ ଗ୍ୟାରେଜ ବାଲାର ଦୋଷ କ'ଣ?
ଆଚ୍ଛା ସୁଟୁ, ଗାଡ଼ିର ଆଉ ଗୋଟେ ପ୍ରୋବ୍ଲେମ୍ ବାହାରିଛି ମ।
ଆଜ୍ଞା ହଁ
ଏ ଗାଡ଼ି ତ ମୁଁ ଜାଣିଛି 1994-95 ମସିହାରେ ଗାଡ଼ି ଭଲ ମାଇଲେଜ ଦେଉଥିଲା।
ହଁ ହଁ
ହଁ, 130, 120, 117 ଏଭଳିଆ ମାଇଲେଜ ଦେଖାଉଥିଲା।
ହଁ ହଁ ଆଜ୍ଞା,
ଇଏ ଗତ ବର୍ଷ 9 ଖଣ୍ଡେ ଦେଖେଇଲା, କିନ୍ତୁ ଏଇ ଯେଉଁ ରାଷ୍ଟ୍ରପତି ଇଲେକ୍ସନ ହେଲା, ଏ ଇଲେକ୍ସନ ପରେ ପରେ କ'ଣ ଏବେ 8 ଦେଖାଉଛି।
ହଁ ହଁ ହଁ
ଏତେ ତେଲ ଦର ହେଲାଣି, କେମିତି 8ରେ ଗାଡ଼ି ଚଲେଇବ କହିଲୁ?
ହଁ, ସେଇ ସକାଶୁ ତ ମୁଁ କହୁଛି ଗାଡ଼ି ଆପଣ ଚେଞ୍ଜ କରନ୍ତୁ। ଆଉ ଏ ବର୍ଷକ ଭିତରେ କ'ଣ 1 କିଲୋମିଟର ମାଇଲେଜ କମିଛି?
ହଁ
ଆପଣ ଖାଲି 2024 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାନେ ଆଉ ଗୋଟିଏ ମାଇଲ ବି ଯିବନି ଇଏ ଗାଡ଼ି।
ହଁ ଆଁ
ନା, ଗାଡ଼ି ଯୋଉଠି ଥବ ସେଇଠି ଥବ, ଆପଣ ଖାଲି ଗାଡ଼ିକି ଧରିକି ଠିଆ ହେଇଥିବେ, କୁଆଡ଼େ ଯାଇପାରିବେ?
କ'ଣ ତୁ ତ ଗୋଟେ ଭଲ ମେକାନିକ, ତୋର ଭଲ ଆଇଡ଼ିଆ ଅଛି, କ'ଣ କରିବା ତୁ ମୋତେ କହିଲୁ?
ହଁ, ଆଉ ଅଲଗା ପାର୍ଟସ କଥା ଛାଡ଼, ତାକୁ ପଛେ ଆଡଜଷ୍ଟ କରିକିରି ଆମେ ଚଲିଆ ଚଲି କରିଦବା।
ହଁ ହଁ ହଁ, କ'ଣ କହୁନ?
ଆପଣ ଗୋଟେ କାମ କରନ୍ତୁ, ଚେଚିସି ଥାଉ, ୟାର ଇଞ୍ଜିନଟାକୁ ଚେଞ୍ଜ କରିଦିଅ।
ହଁ, ସେ କଥା କହନା, ଗାଡ଼ି ସିନା ଆମେ କନା ଗୁଡ଼େଇକି ଘରେ ଥୋଇଦେବୁ, ହେଲେ ଇଞ୍ଜିନ ଚେଞ୍ଜ ହେଇପାରିବନି।
କ'ଣ? ହଁ ହଁ
ଦରକାର ପଡ଼ିଲେ ଗ୍ୟାରେଜ ଚେଞ୍ଜ ହେଇଯିବ, ଦରକାର ପଡ଼ିଲେ ମେକାନିକ ଚେଞ୍ଜ ହେଇଯିବ, ହେଲେ ଇଞ୍ଜିନ ଚେଞ୍ଜ ହେଲେ ଗାଡ଼ି ଆଉ ଗଡ଼ିବନି।
ହଁ ହଁ ହଁ।
ରେଡ୍ଡି ସାର୍, ଆପଣ କ'ଣ କହିବେ?
ସଚିକାନ୍ତ ବାବୁଙ୍କୁ ମୁଁ କହିବା କଥା, ଯଦି ଅଜୟ ଗ୍ୟାରେଜରେ ଯଦି କାମ ହେଲାନି, ସେ ନାମକରା ଗ୍ୟାରେଜ ଯେ ଭୁବନେଶ୍ୱରର, ଆଉ ଓଡ଼ିଶାରେ କୋଉଠି ଆପଣଙ୍କ ଗାଡ଼ି ଭଲ ହେବନି।
ହବନି।
ତେଣୁ ବେଟର ହେବ ସଭାପତିଙ୍କୁ କିଛି ମଗାମଗି କରି ଗୋଟେ ନୂଆ ଗାଡ଼ି କିଣି ଦିଅନ୍ତୁ, ନହେଲେ ଭାରି ହଇରାଣ ପଡ଼ିବେ।
Okay, thank you very much sir. ଗାଡ଼ି ମାଲିକ, ଗାଡ଼ି ମେକାନିକ, ଗାଡ଼ି ଇଞ୍ଜିନ୍, ଏଇ ସମସ୍ତଙ୍କର କଥା, ଏଇ ସବୁ ବିଷୟର କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଛି ଟିକେ ଚିକିତ୍ସା ଆଡ଼କୁ ଯିବା। ଜଣେ କ୍ୱାକ୍ ଆଜ୍ଞା, ସେ ଚିକିତ୍ସା କରୁଛନ୍ତି। ଚିକିତ୍ସା କରୁ କରୁ ଜଣେ ପୋଲିସଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ପୋଲିସ ତାଙ୍କୁ ଧରିକି ଜେରା କରୁଛନ୍ତି। କିନ୍ତୁ କ'ଣ ହେଇଛି କଥା, ଅସୁବିଧା କ'ଣ ହେଲା? ଇଏ ତ ତାଙ୍କର ଅଭିଜ୍ଞତା ନେଇକି ଚିକିତ୍ସା କରୁଛନ୍ତି, ପୋଲିସ ହଠାତ୍ ଆସିକି ଜେରା କରିବାର ମାନେ କ'ଣ, ମୁଁ ବି ଜାଣିବାକୁ ଚାହୁଁଛି। ଆସନ୍ତୁ, ଆମର ପୋଲିସ ଆଉ କ୍ୱାକ୍ ଉଭୟଙ୍କୁ ଆମ ମଞ୍ଚ ଉପରକୁ ଡାକିଦେବା। କଥା ସବୁ ସଫା ହେଇଯିବ, କ୍ଷୀର ପାଣି ସବୁ ଅଲଗା ହେଇଯିବ। ପ୍ରେଜେଣ୍ଟିଂ କ୍ୱାକ୍ ଭୂମିକାରେ ଦେବବ୍ରତ ଏବଂ ପୋଲିସ ଭୂମିକାରେ ବାଳକୃଷ୍ଣ, ଟୁଗେଦର ଅନ୍ the stage.
কি হচ্ছে স্বপনদা? বৌদির পায়খানা বন্ধ হচ্ছে না? তুমি একটু কাজ করুন তো, দুটিয়া ওটু আর তার সঙ্গে দুটিয়া প্যারাসিটামল দিয়ে দাও। আমি 2-4 দিন ভিতরে কথা, তারপরে আসে যাব হাজতে। হ্যাঁ, আমি আসবার পরে সালাইন ইঞ্জেকশন দিব, কিছু টেনশন নেবে না তুমি, আমি আছি।
ସାଲା, ତୁ ସହଜରେ ନକଲି ଡାକ୍ତର।
আছি তোমার পাশে।
ହଁ, ସେଥିରେ ପୁଣି ତୁ ଫୋନରେ ଟ୍ରିଟମେଣ୍ଟ କରୁଛୁ। ଠିଆ ଠିଆ ଠିଆ, ସାବଧାନ ସାବଧାନ। ଫୋନ ତ, ଫୋନ ତ, ଫୋନ ତ, ଫୋନ ଫୋନ, ପୁରା ପୁରା ପୁରା। ଇରେ, 22 ବର୍ଷର ଗୋଟେ ଦଣ୍ଠା ସରକାର ଚାଲିଛି, ମୁଁ ଗୋଟେ ଦଣ୍ଠା ଅଫିସର ତୋ ଆଗରେ ଗୋଟେ ଠୁଲି ଠିଆ ହେଇଛି, ତୁ ମୋଠୁ ଖସିଯିବୁ? ଖସି ପାରିବୁ ନାହିଁ। ଇଆଡ଼େ तेरे को ये चिकित्सा करने के लिए दायित्व कौन दिया बे?
ইয়ে দাদা।
হ্যাঁ।
আমি একটু কথা বলবো।
ହଁ, ବୋଲ ବୋଲ। ଇସ୍, ଅତି ଭକ୍ତି ଚୋର ନୁହଁ ଡକାୟତର ସାଲା।
দাদা, আমি যে এ চিকিৎসা করেছি, আমাকে তোমার সরকার বাধ্য করেছি এ চিকিৎসা করবার।
হ্যাঁ। କଣ? ମୁଁ ଗୋଟେ ସରକାରୀ କର୍ମଚାରୀ ଥାଉ ଥାଉ ତୁ ସରକାରଙ୍କୁ ବଦନାମ କରୁଛୁ? ଇଧର ଆଓ, ଇଧର ଆଓ, ଇଧର ଆଓ। ଆଚ୍ଛା, ତୋତେ ନବ ଦାସ କହିଥିଲେ ଗାଁ ଗାଁ ବୁଲିକି ଟ୍ରିଟମେଣ୍ଟ କରିବା ପାଇଁ ନା ନବୀନ ବାବୁ କହିଥିଲେ ରେ?
ইয়ে দাদা, তোমার উড়িষ্যাতে তো অনেক ডাক্তারখানা আছে।
ହଁ। ହଁ।
ইয়ে কিছু ডাক্তারখানাতে ডাক্তার আছে তো নার্স নাই।
ଆଚ୍ଛା।
কিছু নার্স আছে তো মেডিকেল স্টাফ নাই।
ଆଚ୍ଛା।
আর কিছু ডাক্তারখানাতে তো ডাক্তারই নাই।
ଆଚ୍ଛା।
যদি ডাক্তার গাঁ গাঁ বলে চিকিৎসা করতে পারে, তো আমি কেন, আমার আবশ্যকতা কেন পড়বে তুমি বলুন তো?
হ্যাঁ।
তো সরকার আমাকে বাধ্য করলাম না কি গাঁয়ে যাই ডাক্তার নাই, চিকিৎসা করুন। দাদা গো।
କଣ ଦାଦା? ତ କୋଉ ବୋପାର ଭାଇ କିରେ ମୁଁ?
দাদা।
ହଁ, ଦାଦା କଣ? କୋଉ ବୋପାର ଭାଇ ମୁଁ?
আমাকে লাগছে আপনার শরীরটা অনেক অসুস্থ লাগছে।
ମୋର ଅସୁସ୍ଥ ଲାଗୁଛି? ହଁ, ମୁଁ ଟିକେ ଝଡ଼ି ଯାଇଛି ଟିକେ, ହଁ।
আমি দেখবো আপনার লংসটা কিরকম আছে।
ଦେଖିଲୁ ଦେଖିଲୁ ଦେଖିଲୁ, ଚେକ୍ କଲୁ, ଚେକ୍ କଲୁ ଟିକେ।
হ্যাঁ, আপনার জীবন নাই।
ମୋର ଜୀବନ ନାହିଁ?
হ্যাঁ।
ଓ ନାନୀ କି ହରଡ଼ ଡାଲି, କାନରେ ଯନ୍ତ୍ର ଦେଇନି ମୋତେ ଠିଆ ଠିଆ ମାରି ସାରିଲୁଣି, ମୋ ସ୍ତ୍ରୀ ପିଲାଙ୍କୁ ଅନାଥ କରିସାରିଲୁଣି। କାନରେ ଦେ, ଭଲସେ ଚେକ୍ କର, ଚେକ୍ କର। ବେ, ତୁ କାହିଁ ଚମକୁଛୁ? ହଁ।
ইয়া দাদা।
ୟା।
আপনার লংসটা পুরো ড্যামেজ হয়ে গেছে।
ଭଲ।
ইয়া দুটিয়া রেমডেসিভির, একটু মন্টেলুকাস্ট, লিভোসেট্রিজিন, তার সঙ্গে নেবুলাইজ করতে হবে দাদা।
ଚୁପ୍ ସାଲା ଶ୍ୱଶୁର ନାତି।
আমি করে দিব, 1250 টাকা লাগবে।
କିରେ, ମୋର ଜ୍ୱରଟିଏ ନାହିଁ।
1250 টাকা।
କାଶଟିଏ ନାହିଁ, ଦେହ ଥରୁ ନାହିଁ, ମୋର ଛିଙ୍କଟିଏ ବି ନାହିଁ, ମୋ ଲଙ୍ଗସ ଖରାପ, ମୋ ଲଙ୍ଗସ ଖରାପ ସାଲା। ଏମିତି ଟ୍ରିଟମେଣ୍ଟ କରୁଛ ବୋଲି, ଏମିତି ଟ୍ରିଟମେଣ୍ଟ କରୁଛ ବୋଲି ମାଲକାନଗିରିରେ 11 ଜଣ ନିରୀହ ଲୋକଙ୍କର ଜୀବନ ପଳେଇଲା।
দাদা দাদা, না না, কি বললে? না না, আপনি কি বললেন? আমি ট্রিটমেন্ট করলাম, তাদের জন্য 11 জন জীবন চলে গেল? না, অজনা রোগের জন্য 11 জন জীবন গেলা। কি অজনা রোগ ছাড়ুন হো, জনা রোগ ঝাড়া বান্তিতে উড়িষ্যার কত জীবনে যাচ্ছে তুমি বলুন তো।
হ্যাঁ। ଏଇଟା ଲୋଭରେ ର ଶୁଣ, ଲୋଭରେ ଲୋକ ଇଆଡ଼ୁ ସିଆଡ଼ୁ ଖାଇ ଦଉଛନ୍ତି, ତାଙ୍କର ବଦହଜମି ହେଇକି ରୋଗ ପୋକ ହେଇଯାଉଛି, ସେଥିପାଇଁ ସରକାର କ'ଣ କରିବେ କି?
সরকার কিছু করেছে? বাস, আমি ওই কথাটা বলেছি। আমি বলেছি কি 22 বছর তোমার এখানে সুদৃঢ় সরকার চলছে।
হ্যাঁ।
নবীন বাবুর সরকার।
হ্যাঁ।
সরকার যদি শুদ্ধ খাইবা, বিশুদ্ধ জল দিতে পারে, তো কেন ঝাড়াবান্তি ভাববে তুমি বলুন তো?
হ্যাঁ। ଆମ ନବୀନ ସରକାରଙ୍କର ସବୁ ସ୍ୱଚ୍ଛ, ସବୁ ଇଣ୍ଟରନ୍ୟାସନାଲ ଲେବୁଲ, ସବୁ ବିଶ୍ୱସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ଏକ୍ସେଟ୍ରା ଏକ୍ସେଟ୍ରା। तू कौन है बे सवाल पूछने के लिए?
দাদা, আমাকে একটু রহস্য লাগছে।
ରହସ୍ୟ କଣ?
আমাকে হসতে কেন রুখতে পারবে না? ইয়ে নবীন বাবুর সবু বিশ্বস্তরীয়।
হ্যাঁ।
এই যে বহরমপুর মেডিকেলতে সে ছাত্র যে কংক্রিট খসে পড়েছেন, ওইটা কি বিশ্বস্তরীয়? হ্যাঁ? তোমার কটকতে টেলমা 40 প্রেসার মেডিসিন যে ডুপ্লিকেট বাড়ছে, ওইটা বি কি বিশ্বস্তরীয়? হ্যাঁ? নবীন বাবুর তো সবু যদি বিশ্বস্তরীয়, কোথায় যাচ্ছে ও বিশ্বস্তরীয়?
କୋଉଟା ବିଶ୍ୱସ୍ତରୀୟ ହଉ କି ନ ହଉ, ହଉ କି ନ, ତ ଥାନାରେ ପୁରେଇକି ତତେ ବିଶ୍ୱସ୍ତରୀୟ ଦଣ୍ଡ ଦେବି। ଚା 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 ଚା।
দাদা, আমি একটু কথা বল।
ହଁ। କଣ?
সরকারের যাই কিছু বিফলতা বললে আপনার বিপিটা অত কেন উঠছে? আপনি একটু বসুন তো, আপনার বিপিটা
ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ସରକାରଙ୍କର ବିପି ନଥିଲେ ବି ବିପି ହେଇଯିବ। ତୁ ଥାନାକୁ ଚାଲ, ଥାନାକୁ ଚାଲ, ଚାଲ ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
আমি মানছি কি আমার সার্টিফিকেট নাই।
হ্যাঁ।
আমি মানছি কি আমার অতটা বি কোয়ালিফিকেশন নাই, কিন্তু যেখানে ডাক্তার যেতে পারেনি ওইখানে আমি যাই লোকের জীবন বাঁচাইছি বি।
নাই।
আমাকে কি অ্যারেস্ট করে নিয়ে ভিতরে ঢুকে দিলে তোমার কি উড়িষ্যাতে রোগ সব ভালো হয়ে যাব? বলুন দাদা। দাদা, একটু কাজ করতে পারবে?
କଣ?
শিক্ষা, স্বাস্থ্য, গমনাগমন এ সবাইকে খায় খায় যে উড়িষ্যাকে রুগ্ন করে দিয়েছি, সেমানকে তুমি অ্যারেস্ট করতে পারবো?
ମାରିଦେଲା ପହଞ୍ଚ ଆଉ ମାରିଦେଲା।
সেমানকে যদি তুমি অ্যারেস্ট করতে পারবো, তাহলে উড়িষ্যাটা নিরোগ হবে, তার সঙ্গে উড়িষ্যার মানুষ বি নিরোগ হবে।
ନାଇଁ, ତୁ କାର ସାର୍ଟିଫିକେଟ ନଥାଉ ପଛେ ଭେଜା ଅଛି, ମାନିଲି।
মারবে না তো? মারবে না তো দাদা? মারবে না তো?
ଡରନା, ଶୁଣ।
তুমি মারবে না তো?
ଶୁଣ ଟିକେ, ଶୁଣ। ନାଇଟ୍ ଡ୍ୟୁଟି କରି କରିକା ପେଟ ଗରମ, ଇଆଡ଼େ ଦେହ ବି ମଝିରେ ମଝିରେ ଖରାପ ହେଇଯାଉଛି, ଆଉ ନେଇ ନେଇକା ପଛ ପକେଟ ବି ଗରମ, ପାଇଲ୍ସ ବାହାରି ଯାଇଛି। ତୁ ରଖିଛୁ କି?
আছে।
ପାଇଲ୍ସ ବି ଅଛି ତ?
আছে দাদা।
ମୁଁ ଭାରି ହଇରାଣ ହଉଛି, କାନ୍ଥ ବାଡ଼ ବାଡ଼େଇକି ଝାଡ଼ା ବସୁଛି। ତୁ କଣ ଗୋଟେ କର।
আছে। ইয়ে মলকণ্টক, ভগন্দর, পিস্তুলা, এক্সিরা, হার্নিয়া সবার জন্য আমি রাখেছি।
ହଁ, ରଖିଛି।
আপনি একটু শুয়ে পড়ুন তো, আমি চিকিৎসা করে দেবো।
ନା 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 ନା, କଥା ଖରାପ, କଥା ଖରାପ, କଥା ଖରାପ। ହାଜତକୁ ଚାଲେ, ମୁଁ ସେଠି ତୋର ଟ୍ରିଟମେଣ୍ଟ କରିବି, ତୁ ମୋର ଟ୍ରିଟମେଣ୍ଟ କରିବୁ। ଚାଲ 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 ଚାଲ, ଭ୍ୟାନରେ ବସୁ, ଚାଲ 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 ରେ, ଚାଲ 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 ଚାଲ।
ତାହେଲେ ଏମିତି କ୍ୱାକ୍ଙ୍କ ସାଙ୍ଗରେ ତାଙ୍କୁ ଜେରା କରୁ କରୁ, ତାଙ୍କୁ ମାରୁ ମାରୁ ଶେଷରେ ପୋଲିସ ବାବୁ ମଧ୍ୟ କ୍ୱାକ୍ଙ୍କ ଠାରୁ ନିଜର ଟ୍ରିଟମେଣ୍ଟ କରାଇବେ ବୋଲି ତାଙ୍କୁ ଧୀରେ କିନା ନେଇକି ଯାଇଛନ୍ତି। ରାତି ଯାକ ଡ୍ୟୁଟି କରି କରି ପୋଲିସ ବାବୁଙ୍କର ବି ଅବସ୍ଥା ଖରାପ। ଆଉ ୟାଙ୍କ କଥା କ'ଣ କହିବି, କିଛି ନ କହିବା ଭଲ। ଯାହା କହିବେ ନାରାୟଣ ସାର୍ କହିବେ। ସାର୍, ଏମିତିଆ ଡକ୍ଟର ବହୁତ ବୁଲୁଛନ୍ତି।
ନାଇଁ, ବାସ୍ତବିକ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଏଇଆ। ପୋଲିସ ଧରିକିରି ୟାଙ୍କୁ ଜେଲ୍ ପଠାଇବାକୁ ପଡ଼ିବ, ନହେଲେ ଲୋକ ଏମିତି ଗରିବ ଲୋକ ମରିବେ। ଏମାନେ ବହୁତ ଏଭଳି ଆସୁଛନ୍ତି ବିଭିନ୍ନ ରାଜ୍ୟରୁ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଲୋକ ଉଠିବାକୁ ପଡ଼ିବ, ଜନଚେତନା ଦରକାର।
ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଆମ ଓଡ଼ିଶାର ଅମୂଲ୍ୟ ଭଣ୍ଡାର, ଆମ ଭାରତର ଅମୂଲ୍ୟ ଭଣ୍ଡାର ବିଷୟରେ କଥା ହେବା। Do not go anywhere, we are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଓଡ଼ିଶାର ଅମୂଲ୍ୟ ଭଣ୍ଡାର, ଭାରତର ଅମୂଲ୍ୟ ଭଣ୍ଡାର, ୟା ବିଷୟରେ କଥା ହେବା। ଓଡ଼ିଶାର ଅମୂଲ୍ୟ ଭଣ୍ଡାର, ଆମ ରତ୍ନ ଭଣ୍ଡାର, ତାର ଚାବିର କଥା। ତାପରେ ଏବେ ସଦ୍ୟ ସଦ୍ୟ ବ୍ରିଟେନର ରାଣୀ ଏଲିଜାବେଥ ଦ ସେକେଣ୍ଡଙ୍କର ଡେଥ୍ ହେଇଛି। ତାପରେ ପରେ ସାରା ଭାରତବର୍ଷରେ କୋହିନୂର ହୀରାର ଚର୍ଚ୍ଚା ବହୁତ ଉଠୁଛି। ସମସ୍ତେ କଥା ହେଉଛନ୍ତି ଯେ ଆମ କୋହିନୂର ହୀରା ଆମକୁ ଫେରେଇ ଦିଅ। ଦୁଇ ଜଣ ସମୁଦି ଆଜ୍ଞା ମଞ୍ଚ ଉପରକୁ ଆସୁଛନ୍ତି। ସେ ଆମ ରତ୍ନ ଭଣ୍ଡାରର ଚାବି ଆଉ ଆମ ଭାରତର ଅମୂଲ୍ୟ ରତ୍ନ କୋହିନୂର ହୀରା ବିଷୟରେ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି, ତାଙ୍କ କଥା ଶୁଣିଲେ ସିନା ଜାଣିବା। ପ୍ରେଜେଣ୍ଟିଂ ଦୁଇ ସମୁଦି ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଶ୍ରୀମାନ ସତ୍ୟ, ଟୁଗେଦର ଅନ୍ the stage.
ବୋପାଲୋ ଖରା! ଆରେ, ଅଟୋଟା ବି ଠିକ ଟାଇମରେ ମିଳିଲାନି। ଅଟୋକୁ ଅପେକ୍ଷା କରି କରିକି ମଣିଷ ଫଟୋ ହେଇଯାଇଥାନ୍ତା। ଇଏ
ମୁଁ କଣ ଦେଖୁଛି? ସମୁଦି।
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 ତମକୁ ଆସ।
ଆରେ ପଇସା କଙ୍କରେ ବାଜା ବାଲା ବାଜା ବଜା ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦା ତିନ୍ଦା ତିନ୍ଦା, ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦା ତିନ୍ଦା ତିନ୍ଦା। ଆସିଲା କୋହିନୁରୁ, ମନ ଉଡ଼ିଲା ଫୁରୁ, ନାଚ ଗୀତ ଏଥର ହୋଇଲା ସୁରୁ। ସମୁଦି ମାରିବା ଡିଆଁ ପିକି ଦାରୁ ପିକି ଦାରୁ, ସମୁଦି ମାରିବା ଡିଆଁ ପିକି ଦାରୁ ପିକି ଦାରୁ।
ରଖ ତମ ନାଚ ଗୀତ।
ହଁ।
ତମେ ମୋ ସମୁଦି ନା ଆଉ କିଏ? କେଡ଼େ ବଡ଼ କଥା ମତେ ଲୁଚେଇଛ ଏ। ଆରେ, ମୁଁ ତମ ଘରକୁ ଆସିକି ପହଞ୍ଚିଲା ପରେ ତମେ ପୁଣି କହୁଛ କୋହିନୁର ଆମ ଘରକୁ ଆସିଲା। ତା ମାନେ ମୋ ଝିଅର ଗୋଟାଏ ପୁଅ ହେଇଛି, ମୁଁ ଗୋଟାଏ ଅଜା ପାଲଟି ଗଲେଣି, ମୁଁ ଏପର୍ଯ୍ୟନ୍ତ ଜାଣିନି। ଆରେ, ସେ ଧନ୍ୟ କହିବ ମୋର ବିୟୁଟି ସୁନ୍ଦରୀ ଝିଅକୁ, ଆଉ ଧନ୍ୟ କହିବ ଏଭଳିଆ ସମୁଦିକୁ।
ବେକାରିଆ ଲୋକ ହୋ, ତମର ମୁଣ୍ଡଟା କାନ୍ଥରେ ମାଡ଼ ହେଇଯାଇଥିଲା କି?
କାହିଁକି?
ମୁଣ୍ଡ ଭ୍ରମ ଦେଲା ଭଳିଆ କଥାବାର୍ତ୍ତା କରୁଛି।
କଣ ଭ୍ରମ?
ମୁଣ୍ଡ କିଛି କାମ ଦଉନି ମୁଁ ଯାହା ଦେଖୁଛି। ହଁ, ନାତି କାହାର?
ତମେ ପରା ଏଇନା ସାଙ୍ଗେ ସାଙ୍ଗେ କହିଲ କୋହିନୁର ଆସିଗଲା।
ମୋର ନାତି ହେଇଛି, ତା ନାଁ ମୁଁ କୋହିନୁର ଦେଇଛି।
ଆଉ?
ଆରେ, 24 ଘଣ୍ଟା ତ ଝିଅ ସାଙ୍ଗରେ ଅନଲାଇନରେ ଚାଲିଛି, ଆମର ମୋବାଇଲରେ ଦେଖା ଦେଖି ଚାଲିଛି। ଆରେ, ଇଏ ଜିରା ଫୁଟେଇଲେ ତମେ ଘରେ ବସିକି ଜାଣୁଛ, ତାର ପିଲା ହେଇଗଲା ତମେ ଜାଣିପାରିନା?
ତାମାନେ କୁହନା କୋହିନୁର କ୍ୟାଲେଣ୍ଡର କଥା କହୁଛ ନା କଣ ସମୁଦି?
କଣ?
କ୍ୟାଲେଣ୍ଡର କଥା କହୁଛ କି?
ଏହି କୋହିନୁରୁ କ୍ୟାଲେଣ୍ଡର ନୁହଁ, ଏହା କୋହିନୁରୁ ହୀରା। ଆରେ, ବ୍ରିଟିଶ ଆମଠୁ ନେଇ ଯାଇଥିଲା।
ଓହୋ,
ହେଇଠି ବ୍ରିଟିଶ ଆମଠୁ ନେଇ ଯାଇଥିଲା। ଆରେ, ଏବେ ଫେରେଇବ ପରା ସମୁଦି ହେ, ଏବେ ଫେରେଇବ ପରା, ଏବେ ଫେରେଇବ ପରା ସମୁଦି ହେ, ଏବେ ଫେରେଇବ ପରା, ଏବେ ଫେରେଇବ ପରା ହେ ସମୁଦି, ଏବେ ଫେରେଇବ ପରା।
କଣ କହୁଛ ସମୁଦି?
କି ଖୁସି!
ଆରେ, ଆମ ସମ୍ପତ୍ତି ଆମ ପାଖକୁ ଆସିବ, ମାନେ କୋହିନୁର ହୀରା ଆମ ପାଖକୁ ଆସିବ?
ଆଉ ଆସିବ ମାନେ?
ସମୁଦି, ମୋର କାହିଁ ବିଶ୍ୱାସ ହଉନି।
ଆଉ ତମେ ତ ପେପର ପଢୁନ, କଣ ଜାଣିବ? ଜାଣ ସମୁଦି, 1836 ମସିହାରେ ପଞ୍ଜାବ ରାଜା ରଣଜିତ ସିଂ ଶ୍ରୀକ୍ଷେତ୍ରକୁ ଆସିଥିଲେ।
ହଁ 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 ହଁ,
ସେଠି 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସହିତ କୋହିନୁର ହୀରାକୁ ଆମ ଶ୍ରୀମନ୍ଦିରକୁ ଦାନ କରିବେ ବୋଲି ସଂକଳ୍ପ ପତ୍ର ଲେଖି ଦେଇକି ଯାଇଛନ୍ତି।
ସମୁଦି, ତମର ସେଟା ମୁଣ୍ଡ ନା ଇତିହାସ ବହି କିଅ ସମୁଦି?
ଆଉ ଆଉ ଗୋଟେ ଧାଡ଼ି ଶୁଣ। ସମୟକ୍ରମେ ତାଙ୍କ ଉତ୍ତରାଧିକାରୀ ମାନଙ୍କୁ ପରାସ୍ତ କରି ବ୍ରିଟିଶ ସେଇ କୋହିନୁର ହୀରାକୁ ତାଙ୍କ ଜାଗାକୁ ନେଇଯାଇ।
ସେ ତ ନେଇଗଲା, ମୁଁ ତ ଜାଣିନି ଏ କଥା। ବୋଧେ ମତେ ଭାଷଣ ମାରୁଛ ଆଉ ମତେ ଗୋଟେ ଇତିହାସ ପଢଉଛ, ମୁଁ ବୋଧେ ଜାଣିନି ନା କଣ?
ଆଉ ହଁ,
ତାକୁ ନେଇକି ରାଣୀ ଏଲିଜାବେଥ ମଥାରେ ମକୁଟ କରିକି ପିନ୍ଧିଲେ।
ହଁ,
ବର୍ତ୍ତମାନ ରାଣୀ ଏଲିଜାବେଥ ତ ମରିଗଲେଣି, ତାହେଲେ କୋହିନୁର ହୀରା କେମିତି ଆସିବ?
ତ ମୁଣ୍ଡ ସତରେ କାମ କରୁନି। ଆଉ ସିଏ ସିନା ଚାଲିଗଲେ, ସେ କୋହିନୁର ହୀରାକୁ ନେଇକି ଚାଲିଗଲେ, ସେ ଜିନିଷ ଫେରିବ?
ହଁ ହଁ, ସେ ଜିନିଷ ଫେରିବ ଯେ ସମୁଦି, ହେଲେ ଯୋଉ ଲୋକଟି ବର୍ତ୍ତମାନ ରଖିଛି ସିଏ ଫେରେଇଲେ ତ?
ହଁ, ଫେରେଇବନି, ଫେରିବାକୁ ବାଟ ପାଇବନି ନା। ଆଉ 1947 ମସିହାରୁ ପ୍ରେସର ଉପରେ ଖାଲି ପୁରା ପ୍ରେସର ପଡୁଛି।
47 ମସିହାରୁ ପ୍ରେସର ପଡୁଛି, ଏଯାଏଁ ହେଇପାରୁନି। ଏବେ ପ୍ରେସର ପଡ଼ିଲେ ସତେ ଯେମିତି ହେଇ ପକେଇବ। ମତେ ଏଗୁଡ଼ା ମୋଟେ ବିଶ୍ୱାସ ହଉନି ସମୁଦି।
ତମ ତ କାହାକୁ ବିଶ୍ୱାସ ଅଛି କି? ଆଉ
60 ମଣ ଘିଅ ହବ ନା ରାଧା ନାଚିବ?
ନାଚିବ କଣ, ଠେଇ ଠେଇ ହେଇକି ନାଚିବ। ଆରେ, ବର୍ତ୍ତମାନ ଜଗନ୍ନାଥ ସେନା ଯୋଉ ଭଳିଆ ଭାବରେ ନିଜେ ନାଚୁଛନ୍ତି, ସମସ୍ତଙ୍କୁ ନଚଉଛନ୍ତି, ଆଉ ବର୍ତ୍ତମାନ ବାଧ୍ୟ ହେବେ କୋହିନୁର ହୀରାକୁ ଫେରିବାକୁ। ଆଉ ଯଦି ନ ମାନିଲେ ଆନ୍ତର୍ଜାତୀୟ କୋର୍ଟର ଆଶ୍ରୟ ନେବେ।
ହଁ,
ତାଙ୍କ ଜମ ହସଉଛି ନା କଣ?
ଟିକେ କରେଇକି ହସି ଦେଇ। ଅୟ ସମୁଦି, ମନେକର କୋହିନୁର ହୀରାଟା ଆସିଲା, ସେଟା ତ ଶ୍ରୀମନ୍ଦିରକୁ ଦାନ ହେଇଥିଲା, ଶ୍ରୀମନ୍ଦିରରେ କୋଉଠି ରଖାଯିବ କୋହିନୁର ହୀରା ମତେ କହ।
ହଁ ହଁ, ହଁ, କଣ କହୁଛ? ଜଗନ୍ନାଥ ଧାମରେ ଜାଗା ନାହିଁ? ଆରେ, ଯିଏ ଜଗତର ନାଥ ସ୍ୱୟଂ ଜଗନ୍ନାଥ, ଯାହାଙ୍କ ନିର୍ଦ୍ଦେଶରେ ସାରା ବିଶ୍ୱ ଆତଯାତ, ତାଙ୍କର ପୁଣି ଯାଇବାକୁ ଜାଗା ନାହିଁ?
ଜାଗା କୋଉଠି ଅଛି? ହଁ ହଁ,
ସାରା ଜଗତକୁ ଚଲଉଛି ଯିଏ, ସାରା ଜଗତକୁ
ଚଲଉଛି ଯିଏ ରତ୍ନ ଭଣ୍ଡାରର ମାଲିକ ହୋଇ, କୋହିନୂରୁ ରଖିବାକୁ ଜାଗାଟେ ନାହିଁ, କୋହିନୂରୁ ରଖିବାକୁ ଜାଗାଟେ ନାହିଁ। ସମୁଦିଏ କଥା ତୁମ୍ଭେ ଧରନ୍ତୁ ନାହିଁ, ସମୁଦିଏ କଥା ତୁମ୍ଭେ ଧର ନାହିଁ। ସମୁଦି, ଏଟା ଭୁଲ କଥା, ତମେ ଜମା ତୁଣ୍ଡରେ ଧରନି।
ଜମା।
ଅରେ, ରତ୍ନ ଭଣ୍ଡାର ଅଛି, ମାଲ ରତ୍ନ ଜିନିଷ, ମୂଲ୍ୟବାନ ଜିନିଷ ସେଇଠି ରହିବ।
କଥାଟା ତ ସେଇଠି, ଅସଲ କଥାଟା, ଅସଲ ମଞ୍ଜିଟା ସେଇଠି।
କଣ ଅସଲ କଥା? କଣ ଅସଲ ମଞ୍ଜି?
ଆରେ, ରତ୍ନ ଭଣ୍ଡାରର ଚାବିଟା ଥିଲେ ସିନା ରତ୍ନ ଭଣ୍ଡାର ଭିତରେ ଯାଇକିରି କୋହିନୂର ହୀରାକୁ ରଖାଯିବ। ସେ ଚାବିଟା ପରା ସରକାର କୁଆଡେ ହଜେଇ ଦେଇଛନ୍ତି, ଏପର୍ଯ୍ୟନ୍ତ ଚାବି ମିଳୁନି। ନହେଲେ କୋହିନୂର ହୀରା କଣ ନେଇକି ଦାଣ୍ଡରେ ଗଡେଇବେ?
ଆରେ, ମୁଁ ଭାବୁଥିଲି ସମୁଦି ଆମର ମୁଣ୍ଡାଟା ହେ ବୁଦ୍ଧି ଅଛି, ଠିକ କଥା କହିଛି। ସମୁଦି କଥାରୁ ମୁଁ ଯାହା ଜାଣିଲି, ଆରେ କୋହିନୂର ହୀରା ତା ବାଟେ ପଛେ ଆସୁଥାଉ, ହେଲେ ରତ୍ନ ଭଣ୍ଡାର ଚାବି ଆଗ ମିଳିଯାଉ।
କୋହିନୂର ଆସୁ ନ ଆସୁ, ଆମର କିନ୍ତୁ ରତ୍ନଭଣ୍ଡାର ଚାବିଟା ଆଗ ମିଳିଯାଉ, ତାକୁ ଖୋଲିକି ଆଗ ସାର୍ବଜନୀନ କରିଦିଆଯାଉ। ଆମେ ବି ଜାଣୁ ଆମ ପ୍ରଭୁଙ୍କର କେତେ ସମ୍ପତ୍ତି ଅଛି, କ'ଣ ଅଛି, ସବୁ ଠିକଠାକ ଅଛି କି ନାହିଁ। ସାର୍, ଆପଣଙ୍କର କ'ଣ ମତ ରହିବ?
ବ୍ରଜସୁନ୍ଦର ସତ୍ୟ ଅତି ସୁନ୍ଦର ସମିତି। ସମିତି ଯେମିତି ମିଶିଛନ୍ତି, ତାଙ୍କର ମସ୍ତକ ଦେଖନ୍ତୁ କେମିତି ଚକ୍ ଚକ୍ ହଉଛି, ଏ ଖାଣ୍ଟି ଗାଁ ଟାଉଟର ଭଳିଆ ଦେଖାଯାଉଛି। ପ୍ରକୃତରେ ସେ ଗୋଟେ ଐତିହାସିକ ଘଟଣା। ଏ ଯେଉଁ କୋହିନୂର ହୀରା କଥା ଏବଂ ଯେମିତି ଆମର ରତ୍ନଭଣ୍ଡାର ଚାବି ହଜିଛି, ତାପରେ ତଦନ୍ତ ଉପରେ ତଦନ୍ତ ବସିଛି। ରତ୍ନଭଣ୍ଡାରରେ ବହୁତ ସମ୍ପତ୍ତି ଅଛି, ଯାହାକି ଆମର ମାଦଳା ପାଞ୍ଜିରେ ବି ଲେଖା ହେଇଛି। ଯଦି ସେ ସେତିକି ଯଦି ସେ ସୁନା ଅଳଙ୍କାର ଯାହା ଅଛି ବାହାର କରିଦେବେ, ଏ ଯେଉଁ 100 କୋଟି ଟଙ୍କା ବାକି ଅଛନ୍ତି ନବୀନ ବାବୁ, ସେ ସବୁ ସୁଝିଯାଆନ୍ତା ଆଉ ଅଭାବ କିଛି ରହିନଥାନ୍ତା। ଏ ଯେଉଁ ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି, ବୁଝିଲେ, ଏ ସମସ୍ତଙ୍କୁ NMR HR କରିକି ଯେଉଁ ଦରମା 9,000 10,000 ଦେଉଛନ୍ତି, ଅନ୍ତତଃ ବହୁତ ବିକାଶ ହେଇଥାନ୍ତା। ବିକାଶ ଆଜି ପର୍ଯ୍ୟନ୍ତ ହେଲାନି। ଯାହା ଗୋଟେ ଭଲ ପ୍ଲେ କରୁଛନ୍ତି ଦୁଇ ଜଣ ସିନିୟର, ସଲାମ।
ଦୁଇ ସାମୁଦ୍ରିକ କଥାବାର୍ତ୍ତା ପରେ ସମୟ ହେଇଯାଇଛି ଆମେ ଟିକେ ସରକାରଙ୍କ ଯୋଜନା ଉପରେ ଫୋକସ୍ କରିବା, କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political Circus ର 2 ନମ୍ବର ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଦୁଇ ଜଣ ସାଧାରଣ ଜନତାଙ୍କୁ ଧରି we are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ସରକାରଙ୍କର ଯୋଜନା ଉପରେ ଫୋକସ୍ କରିବା। ଆମ ରାଜ୍ୟ ସରକାର ଆଜ୍ଞା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରିଛନ୍ତି। ୟାକୁ ନେଇକି ଅନେକ ଖୁସି ଥିଲାବେଳେ କିଛି ଜଣଙ୍କ ମନରେ ଦୁଃଖ ଅଛି। ତଥାପି ବି ସରକାର ଆଉ ଗୋଟିଏ କ'ଣ ନୂଆ ଯୋଜନା ବୋଧେ ଆଣିବାକୁ ଯାଉଛନ୍ତି, ତା ଉପରେ ଡିସ୍କସ୍ କରିବେ, ମାନେ ଆଲୋଚନା କରିବେ ଦୁଇ ଜଣ ସାଧାରଣ ଜନତା। ନୂଆ ଯୋଜନାଟି କ'ଣ ଆଉ ଏଇ ଦୁଇ ଜଣ କ'ଣ ଆଲୋଚନା କରୁଛନ୍ତି ଜାଣିବା ଆକ୍ଟ ଦେଖିବା ପରେ। ଦୁଇ ଜଣ ସାଧାରଣ ଜନତା ଭୂମିକାରେ Artatrana Mishra and Pradeep Khuntia together on the stage.
ଆସିଗଲା, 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 ବଢ଼ିଆ ଅଫର, ସ୍ପେଶାଲ ଅଫର ଆସିଗଲା, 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 ଭାଇମାନେ, ଆସିଗଲା, ଆସିଗଲା।
କଣ ଆସିଗଲା, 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 ଆସିଗଲା ହଉଛୁ କି? କଣଟା ଆସିଛି ମତେ କହୁନୁ ଆଗ।
ଆସିଗଲା, ଆସିଗଲା, ଆସିଗଲା।
ଆରେ, କଣଟା ଆସିଛି ଖୋଲିକି କହ।
ଆରେ ଆସିଗଲା, ଆସିଗଲା, ଆସିଗଲା ରେ। ଆରେ ଆସିଗଲା, ଆସିଗଲା, ଆସିଗଲା ରେ। ଛାତ ଘର ଯୋଜନାଟା ଆସିଗଲା ରେ। ଯାହାର ଅଛି ତ ଛାତ, ସିଏ ହେବ ଉପକୃତ। ସରକାର ଘୋଷଣା ଏବେ କରିଦେଲେ ରେ। ଆସିଗଲା, ଆସିଗଲା, ଆସିଗଲା ରେ। ଓ ଆସିଗଲା, ଅଫର, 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 ବଢ଼ିଆ ଅଫର।
ହଁ, ଗୀତରୁ ମୁଁ ଯାହା ଜାଣୁଛି, ଏ ଯେମିତି ଆମର ସବୁ କାଳିଆ ଯୋଜନା, ବଳିଆ ଯୋଜନାଠୁ ଆରମ୍ଭ କରିକି ସବୁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେମିତି ଗୋଟେ ଯୋଜନା ଇଏ ଛାତ ଯୋଜନା ଆସିଛି। ବଢିଆ ହେଲା। ଗୋଟେ ନଙ୍ଘା ଯୋଜନା ଆସିଛି। ଆଉ ମୋ ଛାତଟା ମୁଁ ଅଧପନ୍ତରିଆ କରିକି ରଖିଥିଲି। ସରକାର ଗୋଟେ ଯୋଜନା କରିଛନ୍ତି ମାନେ ମୋ ଛାତଟାକୁ କମ୍ପ୍ଲିଟ୍ କରିଦେବା ଆ ଭିତରେ। ଆଉ ଆଚ୍ଛା, ମତେ ଗୋଟେ କଥା କହିଲ ଭାଇ, ଏ ଯୋଉ ଛାତ ଯୋଜନା ଆସିଛି, କୋଉଠିକି ଯିବାକୁ ପଡିବ, କେମିତି ଆପ୍ଲାଏ କରିବାକୁ ପଡିବ, ମତେ ଟିକେ ସେଇଟାକୁ ବତେଇ ଦିଅ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବି, ମୋ ଛାତଟାକୁ କମ୍ପ୍ଲିଟ୍ କରିଦେବି।
ଆଉ ଆପ୍ଲାଏ କରନି। ପାରୁଛ ଯଦି ବନ୍ଧୁ, ତମେ ଭାବୁଛ ଏସବୁ ମାଗଣାରେ ମିଳୁଛି। ଇଏ ଯେମିତି ମାଗଣା ଇନ୍ଦିରାବାସ, ଇଏ ଯେମିତି ମାଗଣା ଚାଉଳ, ଇଏ ଯେମିତି ମାଗଣା ଲାଟିନି, ଇଏ ସବୁ ମାଗଣା ଜିନିଷ ନୁହଁ।
ଆଉ?
ଆପ୍ଲାଏ କରିଦେଲେ ମିଳିଯିବ।
ଆଉ
ଇଏ ସମ୍ପୂର୍ଣ୍ଣ ଭାବେ ପଇସା ଦିଆ ବଜେଟ।
ପଇସା ଦିଆ?
ଆଗ ପଇସା ଦବ, ଯଦି ପଇସା ଅଛି ଛାତଟା ପକେଇବ, ତା ଉପରେ ପାଣି ରଖିବ।
ହଁ, ଛାତ ଉପରେ ମୁଁ ପାଣି ରଖିବି? ମୋ କ୍ଷେତକୁ ପାଣି ଯାଉନି ବୋଲି ମୋ ମୁଣ୍ଡ ଟିଣ। ଇଏ କହିଲା କଣ ନା ଛାତକୁ ମୁଁ ପାଣି ରଖିବି।
ଆରେ ତମ ଛାତକୁ ପାଣି ଯାଉ ନ ଯାଉ ସେଇଟା ପର କଥା।
ହଁ ହଁ ହଁ
ଆଗ ତମେ ସରକାର କହିଛନ୍ତି ଛାତ ଉପରେ ପାଣି ରଖ, ସେ ପାଣିକି ନେଇକି ସେ ବୋରୱେଲରେ ରଖିବେ। ବୋରୱେଲରେ ତ ପାଣି ରହିଲେ ପାଣି ଲେବୁଲଟା ଉପରକୁ ଉଠିବ, ଆଉ ତାପରେ ତ ଅଟୋମେଟିକ ତମ କ୍ଷେତକୁ ପାଣି ପଶିବ।
ଓ, ଏ ଜଳସ୍ତର ଯୋଉ କମି ଯାଉଛି, ସରକାର ସେଇଥିପାଇଁ କହିଛନ୍ତି ଯେ ବଡ ବଡ ଛାତରେ ତମେ ଜଳକୁ ମାନେ ବର୍ଷା ଜଳକୁ ସାଇତିକି ରଖ, ଆଉ ଯୋଉଠି ବୋରୱେଲ ଅଛି ସେଇଠି ନେଇକି ବର୍ଷା ଜଳକୁ ଛାଡ଼, ତାପରେ ଜଳସ୍ତର ବଢିବ। ଏହା ତ କହିଛନ୍ତି। ଆଉ କିରେ, ଯୋଉଠି ଏତେ ବଡ ଓଡ଼ିଶା ଭିତରେ ବଡ ବଡ ନଦୀ ଅଛି, ଏତେ ବଡ ବଡ ବନ୍ୟା ଆସୁଛି, ବ୍ୟାରେଜ ସେ ପାଣିକି ଅଟକେଇ ପାରୁନି ଯେ ୟାଙ୍କୁ ପାଣି ଅଟକେଇବାକୁ ଛାତ ଦରକାର ପଡୁଛି।
ବୁଝିପାରିବନି, ବୁଝିପାରିବନି। ସେ ଗୁମର କଥା ବୁଝିପାରିବନି। ଇଏ ସରକାର ଯଦି ଡ୍ୟାମ, ଗୋଟେ ଡ୍ୟାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ସେ ଦେଖିଲେ ଗୋଟେ ଡ୍ୟାମରେ ଯେତିକି ଖର୍ଚ୍ଚ ହବ, ସେଇ ପଇସାରେ 500 ପକ୍କା ଘର ଛାତ ଘର ହେଇଯିବ। ଆଉ ସେ 500 ଛାତ ଘରେ ଯେତିକି ପାଣି ମିଳିବ, ଆଉ ତାଙ୍କ ପାଇଁ ତ ଯଥେଷ୍ଟ। ତା ଛଡା ସେ କାହିଁକି ସେ ପଇସା କୋଉଠୁ ଆଣିବେ ଯେ ବ୍ୟାରେଜ ତିଆରି କରିବେ, ମତେ କହିଲ?
ଓ, ବ୍ୟାରେଜ ତିଆରି କଲା ବେଳକୁ ସରକାରଙ୍କ ପାଖରେ ପଇସା ନାହିଁ, କିନ୍ତୁ ମୁଖିଆ ଯେତେବେଳେ ଆୱାର୍ଡ ପାଇବେ, ହଜାର ହଜାର ଲୋକ ଆଣିକି ଭୁବନେଶ୍ୱରରେ ଗ୍ୟାଦରିଂ କରିବେ, ତାଙ୍କ ପାଇଁ ଗାଡ଼ି ମଟର ଲଗେଇବେ, ତାଙ୍କୁ ଖାଇବା ଖର୍ଚ୍ଚ ଦେବେ, ଏତେ ପଇସା ସେ ଖର୍ଚ୍ଚ କରିବେ। ତମେ ଯଦି ଏତେ ପଇସା ଏଠି ଖର୍ଚ୍ଚ କରୁଛ, ସେଇ ପଇସାକୁ ତମେ ଯଦି ଲଗେଇଦବ, ପୁରା 10ଟା ବ୍ୟାରେଜ ହେଇଯିବ।
ତମେ କିଛି ଜାଣିନ। ଆଉ ଏବେ ପାଣି ପାଇଁ ଯୋଉ ଭଳିଆ ସମସ୍ୟା, ଆଉ ପାଣିର ଯୋଉ ଭଳିଆ ଅସୁବିଧା ହେଇଛି, ଆଉ ମୁଖିଆଙ୍କ ମୁଣ୍ଡ ପୁରା ବର୍ତ୍ତମାନ ପୁରା ବିନ୍ଧା ହେଇସାରିଲାଣି ପାଣି ଚିନ୍ତାରେ।
ଜଳସ୍ତର କମି ଯାଉଛି ବୋଲି ମୁଖିଆଙ୍କ ମୁଣ୍ଡ ବିନ୍ଧାଟା ହଉଛି। ଆଉ ନଦୀରେ ଯେତେବେଳେ ଜଳସ୍ତର ବଢିକିରି ବନ୍ୟା ହଉଛି, ସେତେବେଳେ ଆମ ମୁଣ୍ଡଟା ଆଉ ବିନ୍ଧୁନି। କିରେ, ବଡ ବଡ ଛାତ କଣ ପାଇଁ ଅଛି? ବନ୍ୟା ଜଳ ଆସିଲେ ଆମେ ବଡ ବଡ ଛାତରେ ଆଶ୍ରୟ ନେବୁ। ତମେ ଯଦି ସେ ଛାତରେ ପାଣି ରଖିବ, ଆମେ କଣ ସେ ଛାତରେ ଯାଇକି ଆଶ୍ରୟ ନେବୁ ନା ପହଁରିବୁ?
ଆଉ ତମେ ପହଁରିବ କାହିଁକି? ମାଛ ଚାଷ କରିଦିଅ। ଇଏ ସରକାର ଜଳ ପାଇଁ ଯୋଉ ଭଳିଆ ଟେନସନରେ ବର୍ତ୍ତମାନ ଅଛନ୍ତି, କହିଲେ ନ ସରେ। କିରେ, ବର୍ତ୍ତମାନ ଭବିଷ୍ୟତକୁ ଲକ୍ଷ୍ୟ କରି ସରକାର ଦେଖିଲେ ଛାତ ଉପରେ ସବୁ ପାଣି ଷ୍ଟକ୍ ରଖିଦେଲେ ଲୋକଙ୍କୁ ଖରା ଦିନ ଦବାକୁ ସୁବିଧା।
ଓହୋ, ଖରାଦିନ ଜଳ କଷ୍ଟଟା ଦୂର ହେଇଯିବ।
ଭବିଷ୍ୟତକୁ ଲକ୍ଷ୍ୟ କରି ସେ କରେ।
କୋଉ ଭବିଷ୍ୟତ କଥା ତମେ କହୁଛ? ଆ ସରକାର ଯଦି ଏତେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଆଗ ଗରିବ ଲୋକର ମୁଣ୍ଡକୁ ଗୋଟେ ଛାତ ଯୋଗାନ୍ତୁ, ଭବିଷ୍ୟତ ଲୋକଙ୍କର ସୁଧୁରିଯିବ। କିରେ, ଯୋଉ ଛାତରେ ପାଣି ଅଛି, ତମେ ସିନା ସେଇ ଛାତରୁ ପାଣିଟା ନେଇକିରି ତମେ ନେଇକିରି ବୋରୱେଲ ପାଖରେ ପକେଇଦବ। ଆଜି ବି ବହୁତ ଗରିବ ଲୋକ ଅଛନ୍ତି ଯିଏ ଚାଳ କୁଡ଼ିଆରେ ରହୁଛି ଆଉ ଜରି ପାଲ ଘେରେଇକି ରହୁଛି। ସେ ପାଣିଟା ନେଇକି କୋଉଠି ପକେଇବେ, ମତେ ଟିକେ କହିଲ।
ଭାଇନା, ଇଏ ଯୋଉମାନେ ଜରି ପାଲ ଟାଣିକି ଅଛନ୍ତି ଆଉ ଗଛ ମୂଳେ ଅଛନ୍ତି, ତାଙ୍କ ପାଇଁ ଏ ଯୋଜନା ଉପଯୁକ୍ତ ନୁହଁ।
ଆଉ କା ପାଇଁ?
ଏବେ ସରକାର ଡିକ୍ଲେୟାର କରିଛନ୍ତି 27ଟା ପୌରାଞ୍ଚଳ, 52ଟା ବ୍ଲକ, ଏଥିରେ ବର୍ତ୍ତମାନ ଏଇ କାର୍ଯ୍ୟକାରୀଟା କରାଯିବ।
ଓହୋ ହୋ
ଆଉ ଏଥିରେ ଜାଣିଛ, ଯୋଉମାନେ ହିତାଧିକାରୀ ରହିବେ, 55,000 ଟଙ୍କା ପ୍ରୋତ୍ସାହନ ରାଶି।
55,000?
ହଁ।
ଇଏ ତେଲିଆ ମୁଣ୍ଡରେ ତେଲ। ଆଉ ଧନୀ ଲୋକ 55,000 ପାଇବେ, ଆଉ ଗରିବ ଲୋକ ଯୋଉ ନୁଖୁରାକୁ ସେଇ ନୁଖୁରା।
ଭାଇନା, ଭାଇନା, ଜନତାଙ୍କର ମଙ୍ଗଳ ପାଇଁ କରାଯାଇଛି, ମଙ୍ଗଳ ପାଇଁ।
ହଁ, ଇଏ ଜନତାଙ୍କର ମଙ୍ଗଳ ହଉ କି ନ ହଉ, ନେତା ମାନଙ୍କର କିନ୍ତୁ ବଢିଆ ମଙ୍ଗଳ ହବ।
ଭାଇନା, ଇଏ ନେତାମାନଙ୍କର କୋଉ ଆଙ୍ଗେଲରୁ ମଙ୍ଗଳ ହବ ଟିକେ କହିଲ?
ନେତାମାନଙ୍କର କୋଉ ଆଙ୍ଗେଲରୁ ମଙ୍ଗଳ ହବ? କିରେ, ଗରିବ ମୁଣ୍ଡକୁ ଛାତ ଦବା ପାଇଁ ସରକାର ଗୋଟେ ଆବାସ ଯୋଜନା କଲେ। ଆବାସ ଯୋଜନାରେ ଯୋଉଠି କୋଟି କୋଟି ଟଙ୍କାର ଘୋଟାଲା ହେଇଯାଉଛି, ଇଏ ତ ସହଜେ ଛାତ ଯୋଜନା, ଏଥିରେ ଘୋଟାଲା ନ ହବ ସେ ଗ୍ୟାରେଣ୍ଟି କିଏ ଦବ?
କଣଟା ଘୋଟାଲା କରିଦେବେ ମତେ ଟିକେ ବତେଇଲ।
କେମିତି ଘୋଟାଲା କରିବେ ମୁଁ ବୁଝେଇ ଦଉଛି, ଶୁଣ। ଗଛ ଥାଉ କି ନଥାଉ, କାଗଜ ପତ୍ରରେ କିନ୍ତୁ ତାକୁ ଛେଳି ଖାଇଯାଉଛି। ଠିକ ସେମିତି ଇଏ ଛାତରେ ପାଣି ଥାଉ କି ନଥାଉ, ସୂର୍ଯ୍ୟ ତାକୁ ଶୋଷି ନେଉଛନ୍ତି। ସେଇଟା କାଗଜ ପତ୍ରରେ ଦେଖେଇ ଦେଇକି ଆଉ ଘୋଟାଲାଟା କରିବା ପାଇଁ ଗୋଟେ ସୁବିଧା ମିଳିଯିବ।
ବୁଝିଲ ଭାଇନା, ଘୋଟାଲା ହେବାର ଆଉ ପ୍ରଶ୍ନ ଉଠୁନି। ଆରେ ଏଠି ଆମର ସ୍ୱଚ୍ଛ ନିର୍ମଳ ସରକାର ଚାଲିଛି।
ଆଚ୍ଛା ଆଚ୍ଛା
5Tରେ ସରକାର ଚାଲିଛି।
ହଁ ହଁ
ଆଉ ଘୋଟାଲା ହେବାର ପ୍ରଶ୍ନ ଉଠୁଛି?
ଆରେ ସେ କଥାଟା ମୁଁ ହିଁ ଚାହୁଁଛି।
କେମିତି ଏସବୁ ଜିନିଷରେ ଘୋଟାଲା ନ ହଉ, କାରଣ ଏ ସଂସାର ଭିତରେ ଯେତେ ପୁଣ୍ୟ କାର୍ଯ୍ୟ ଅଛି, ସବୁଠୁ ପୁଣ୍ୟ କାର୍ଯ୍ୟ ହେଲା ଜଳଦାନ। ସରକାର ଏ ଜଳଦାନ କାର୍ଯ୍ୟକ୍ରମଟି କରିଛନ୍ତି, ଏତେ ବଡ଼ ପୁଣ୍ୟ କାମ କରିଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ଏ ଆବାସ ଘୋଟାଲାଟା ଏ ଛାତ ଯୋଜନା ଭିତରେ ନ ପଶୁ, ସେ କଥାଟି ପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ବୁଝିଲ ଭାଇନା?
ହଁ।
ଇଏ ସରକାର ତା ଉପରେ ଧ୍ୟାନ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଦେଖୁଛି ତମର ସରକାରୀ ଯୋଜନା ଉପରେ ପ୍ରବଳ ଧ୍ୟାନ ଅଛି।
କିଏ ଧ୍ୟାନ ମୁଁ ଦେବିନି? ଧ୍ୟାନ ଦେବିନି? କିଏ ସରକାର ଯୋଉଠି କାଳିଆ ଯୋଜନାଠୁ ଆରମ୍ଭ କରି, ବଳିଆ ଯୋଜନାଠୁ ଆରମ୍ଭ କରିକିରି ଯାଇକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଇଁ କରିକିରି ଗରିବ ଭୋଟଟାକୁ ହାତେଇ ଦଉଛନ୍ତି। ସରକାର ଚିନ୍ତା କଲେ ଧନୀମାନଙ୍କ ଭୋଟଟା ପୁଣି ହାତେଇବାକୁ ପଡ଼ିବ ନା ନାହିଁ, ତେଣୁ ଧନୀମାନଙ୍କ ପାଇଁ ଏ ଛାତ ଯୋଜନା।
ଯୋଜନା କ୍ରମରେ ସରକାରଙ୍କର ନୂଆ ଯୋଜନା କ'ଣ ଆଉ କାହା ପାଇଁ ଏ ଯୋଜନାଟି ଆସିଛି, ଆମର ଏଇ କଳାକାରମାନେ ତ ନିଜ ଆଡ଼ୁ ସ୍ପଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଆମର ଅଭିନୟ ଆଉ ପ୍ରସଙ୍ଗ ଉପରେ ନାରାୟଣ ସାର୍ କ'ଣ କହୁଛନ୍ତି? ସାର୍, ଆପଣ ଏକମତ କି?
ଯୋଜନା ହେଉଛି, ଦୁର୍ନୀତି ହେଉଛି, ତଦନ୍ତ ଚାଲୁଛି, ଚିଟଫଣ୍ଡ ତଦନ୍ତ ଭଳିଆ, ବୁଝିଲେ? କାହାକୁ ପଇସା ମିଳିବାକୁ ନାହିଁ। 300 କୋଟି ଘୋଷଣା କରିଦେଲେ ନିର୍ବାଚନ ପୂର୍ବରୁ, ତାପରେ ଦେଖିଲା ବେଳକୁ କିଛି ପଇସା ନାହିଁ, ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ଯୋଜନାରେ ଯଦି ଦୁର୍ନୀତି ପଶିଗଲା, ଏ ଯୋଜନା ଯେଉଁ କଥାଟା ଲୋକଙ୍କ ପାଇଁ ଯିବା କଥା, ତଳ ସ୍ତରକୁ ଯୋଜନା ଯାଉନି। ଅତି ସୁନ୍ଦର କରିଛନ୍ତି, ଅତି ସୁନ୍ଦର।
ଆଜ୍ଞା, ନିଶ୍ଚିତ ଭାବରେ।
ଧନ୍ୟବାଦ।
Thank you Narayan sir. ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus last actor ଗୀତକୁ ନେଇକି ଏକଦମ ଖଞ୍ଜି ହେଇଯାଇଛି ଆମର ଲାଷ୍ଟ ଆକ୍ଟଟି। ଆପଣ ଜମା ବି ମିସ୍ କରନ୍ତୁନି। After this short break we are going to be right back.
Great Odisha Political Circus, Great Odisha Political Circus.
Durga Puja ସମୟରେ ଆମ ସମସ୍ତଙ୍କ ପାଇଁ ଆନନ୍ଦର ସମୟ ଆସେ, ଖୁସି ହେବାର ସମୟ ଆସେ, ଗୀତ ନାଚର ସମୟ ଆସେ। ଗୀତ ନାଚର ସମୟ ପୂର୍ବରୁ ଗୀତ ତିଆରି ହେବା ତ ଦରକାର ନା। ସେଇଥିପାଇଁ ପଲିଟିକାଲ ସର୍କସର ମଞ୍ଚ ଉପରକୁ ଜଣେ ପ୍ରଡ୍ୟୁସର ମାନେ ୟୁଟ୍ୟୁବ ଚ୍ୟାନେଲ ମାଲିକ ଆସୁଛନ୍ତି, ଜଣେ ଗୀତିକାର ଆସୁଛନ୍ତି ଆଉ ଜଣେ ସିଙ୍ଗର ଆସୁଛନ୍ତି। ଏଇ ତିନି ଜଣ ମିଶିକି ଯୋଉ ଗୀତ ବନେଇବେ, ସେମାନେ ଆଶା କରୁଛନ୍ତି ଯେ ଦୁର୍ଗା ପୂଜା ସମୟରେ ତାଙ୍କ ଗୀତ ହିଟ୍ ହବ, ସମସ୍ତେ ଶୁଣିବେ, ସମସ୍ତେ ଉପଭୋଗ କରିବେ। ତାହେଲେ ମୁଁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ସେମାନେ ନିଜେ ଆସିକି ମଞ୍ଚ ଉପରେ ନିଜର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେବେ। ୟୁଟ୍ୟୁବ ଚ୍ୟାନେଲ ମାଲିକ ସାଜିଛନ୍ତି ରବୀନ୍ଦ୍ର ରାଉତ, ଗୀତିକାର ଭୂମିକାରେ ଆସୁଛନ୍ତି Devendra Sundar Ray and of course singer ଭୂମିକାରେ ଆସୁଛନ୍ତି ବିଭୁ ମିଶ୍ର। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ରାଉତ, ନମସ୍କାର।
ହଁ, ନମସ୍କାର, ନମସ୍କାର। ଆରେ ସୁନ୍ଦର ବାବୁ।
ଆଜ୍ଞା।
କଣ ହଠାତ୍ ଆଜି କେମିତି ଆସିଲେ?
ହଠାତ୍ କଣ ଆଜ୍ଞା, ଆଗକୁ ତ ଦୁର୍ଗା ପୂଜା। ମୁଁ ଗୀତ ଚାରୋଟି ଲେଖିଛି।
ଆଚ୍ଛା।
ଯେ ଆପଣ ଯଦି ଟିକେ ସହଯୋଗ କରିବେ, ରେକର୍ଡିଂ କରିକିରି ଏ ପୂଜାରେ ଟିକେ ବଜେଇଲେ।
ବୁଝିଲେ ସୁନ୍ଦର ବାବୁ।
ଆଜ୍ଞା।
ଇଏ କି?
ଇଏ ଆମର କମ୍ପୋଜର, ଡାଇରେକ୍ଟର, ସିଙ୍ଗର।
ଆଚ୍ଛା ସୁନ୍ଦର ବାବୁ।
ଆଜ୍ଞା।
ଗତ ଗଣେଶ ପୂଜାରେ ଆପଣଙ୍କୁ କହି ଗୀତଟା ଆଣିକି ମୋତେ ଦେଲେ, ମୋତେ କହିଲେ ଆପଣ ଟିକେ ପ୍ରଡ୍ୟୁସ୍ କରନ୍ତୁ, ପଇସା ପତ୍ର ମୁଁ ଖର୍ଚ୍ଚ କଲି। ଆପଣ ଯେଉଁ ଗୀତଟା ଲେଖିକିରି ସେ ଯେଉଁ ସିଙ୍ଗର, ନୂଆ ସିଙ୍ଗରଟାକୁ ଡାକିଲେ, ସେ ଗାଇଲା।
ମୁଁ ଗାଇଥିଲି। ମୁଁ ସିଏ ଯିଏ ଆଜ୍ଞା।
ସେ ତମକୁ ତ କୁହାହେଇଥିଲା ତମେ ଗଣେଶଙ୍କ ବିଷୟରେ ଲେଖ, ତମେ ମୂଷା ବିଷୟରେ ଲେଖିଲ ଯେ ତା ଭିଉଅର୍ସ ମାତ୍ର 13 ଜଣ ଆଜି ସୁଦ୍ଧା।
ଆମେ ସେ ଗୀତ କରିବାର କାରଣ ହେଲା ବର୍ତ୍ତମାନ ନିଶା ନିଶା ବେଶୀ ଚାଲିଛି। ଆମେ କହିଲେ ଯେ ମୂଷା ମୂଷା କରିଦେଲେ ବୋଧେ ହିଟ୍ ହେଇଯିବ, ସେଇଥିପାଇଁ
ହଁ, ଆପଣ ଗଣେଶକୁ ଛାଡ଼ିକି ମୂଷା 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 ହେଇଗଲେ, ମତେ ସେପଟୁ ଶନି ଦଶା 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 ପଡ଼ିଛି। ଆଉ କଣ ଭଲ।
ଆଉ ଶନି ଦୋଷ ରହିବନି। ଆପଣ ଦେଖୁନାହାନ୍ତି, ଇଏ ଯୋଉ ଦୁର୍ଗା ପୂଜାକୁ ନେଇକି ଯୋଉ ଗୀତ ମୁଁ ଲେଖିଛି, ଆଉ ପୁରା ସୁପର ହିଟ୍ ହବ।
ସାର୍, ଶୁଣୁଛି।
ଗାଅ ଗାଅ।
ହୋ ବାଟ ଛାଡ଼, ଓହୋ ବାଟ ଛାଡ଼, ହଁ ହଁ ବାଟ ଛାଡ଼, ହୋ ହୋ ବାଟ ଛାଡ଼, ଆସୁଛି କଟକ ସହର ମେଢ଼। କଟକ ସହର ମେଢ଼ରେ ସୁବାସ କର୍ମୀଙ୍କ ଭିଡ଼। କଟକ ସହର ମେଢ଼ରେ ସୁବାସ କର୍ମୀଙ୍କ ଭିଡ଼। ଏ ଭିଡ଼ ଭିତରେ ଏ ପାର୍ବଣ ବେଳେ ଯାଇକା ପୁଣି ରାସ୍ତାରେ ଖୋଳିଛି ଗାଡ଼। ବାଟ ଛାଡ଼, ହେଇଟି ବାଟ ଛାଡ଼, ଆସୁଛି କଟକ ସହର ମେଢ଼। କଟକ ସହର ମେଢ଼ରେ ସୁବାସ କର୍ମୀଙ୍କ ଭିଡ଼। ବାଟ ଛାଡ଼, ହେଇଟି ବାଟ ଛାଡ଼। ଜଳିଯିବ ଆଜ୍ଞା।
ନାଇଁ, ଟିକେ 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 ଟିକେ, ଗୋଟେ ଗୋଟେ। କ'ଣ ଲେଖା ହେଇଛି? ବାଟ ଛାଡ଼, ବାଟ ଛାଡ଼, ଆସୁଛି କଟକ
ସହର ମେଢ଼, ସୁବାସ କର୍ମୀଙ୍କ ଭିଡ଼, ଜାଇକା ଖୋଳୁଛି ଗାଡ଼।
ଏଇଟା ତ ଗାଇଲା ପରେ ତମେ ହଁ, ସୁଭାଷ ସିଂ ତ ସହଜ ବର୍ତ୍ତମାନ ମେୟର ଅଛନ୍ତି, ଆଉ ତାଙ୍କ କର୍ମୀ ଯାହା ଆମକୁ ଉତ୍ସାହିତ ହେଇକି ଲାଇକ୍ ସେୟାର କରିବେ। ଆଉ ବୁଝିଲେ ସୁନ୍ଦର ବାବୁ, ଆପଣ ତ କିଛି ହବନି, ମୁଁ ଯାହା ଜାଣୁଛି।
ଓ ଆଜ୍ଞା, ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି?
ମୁଁ ପରା ରାଇଟର ଇନ୍ ଡିଫରେଣ୍ଟ। ମୁଁ ବାସ୍ତବ କଥାକୁ ନେଇକି ଲେଖେ, ଯାହା ଦେଖେ ତାକୁ ଗୀତରେ ଲେଖେ। କଣ ଚଳିବନି ଗୀତ?
ନା, ଏଗୁଡ଼ା ମୋର ଚଳିବନି। ତମେ ନୂଆ କିଛି ଲେଖା ମୁଁ ରହିଲି।
ଗୋଟେ କାମ କରନ୍ତୁ ଆଜ୍ଞା। ଇଏ ବିଭୁ ଆମର ସେ ଯୋଉ ଭୁବନେଶ୍ୱର ଗୀତଟାକୁ ଟିକେ ଶୁଣେଇଲେ ସାର୍।
ଆଜ୍ଞା, ସେଇଟା ଅଲମୋଷ୍ଟ ଧରିବ। ଆସୁଛି ରାଜଧାନୀ ମେଢ଼ ଆସୁଛି, ଆସୁଛି ରାଜଧାନୀ ମେଢ଼ ଆସୁଛି, ଭାସୁଛି କାର ବାଇକି ଭାସୁଛି, ଚାଲିଛି ସ୍ୱଚ୍ଛ ସରକାର ଚାଲିଛି, ଅଳିଆରେ ପୋତି ହେଲାଣି ସହର, ଅଳିଆରେ ପୋତି ହେଲାଣି ସହର, ସୁଲି ନାନୀ ଆମ ହସୁଛି, ଆସୁଛି ରାଜଧାନୀ ମେଢ଼ ଆସୁଛି, ଆସୁଛି ରାଜଧାନୀ ମେଢ଼ ଆସୁ।
ରୁହ ରୁହ ରୁହ, ତି ତା ତି କରନି ତମେ। ରହ ଟିକେ ଗୋଟେ ମିନିଟ୍। ବାବୁ, ଏଇଟା ଜଳିବ? ଜଳିବ ନା ଆଉ କିଛି ନିଆଁ ଲାଗି ପାଉଁଶ ହେଇଯିବ?
କି କଥା!
ତମେ ଏଇଟା ଏଇ ଯୋଉ ଦେବୀଙ୍କ ପାଇଁ, ଦୁର୍ଗା ଦେବୀଙ୍କ ପାଇଁ ଗୀତଟା ଲେଖିଛ ନା ସୁଲୋଚନା ଦେବୀଙ୍କ ପାଇଁ ଲେଖିଛ?
ଓ ରାଉତ ବାବୁ, କହିଲି ପରା ମୁଁ ରାଇଟର ଇନ୍ ଡିଫରେଣ୍ଟ, ଯାହା ଦେଖିବି ତାହା ଲେଖିବି। ଭୁବନେଶ୍ୱରରେ ଯାହା ସବୁ ରାଜଧାନୀରେ ଘଟି ଯାଉଛି, ସେ ଘଟଣାକୁ ମୁଁ ହଉଛି ଗୀତ ମାଧ୍ୟମରେ ସଜେଇଛି।
ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, କେହି ନ କଲେ ମଧ୍ୟ ଅଶୋକ ପଣ୍ଡା ସୁଲୋଚନା ମ୍ୟାଡାମକୁ ଏ ଗୀତ ସେୟାର କରିବେ, ଇଏ ବୁନୁ ଭାଇ ସୁଲୋଚନା ମ୍ୟାଡାମକୁ ସେୟାର କରିବେ, ତାଙ୍କ ତାଙ୍କ ଭିତରେ ସେୟାର କରିକି 10 ବଢି ଯାଇଥିବ।
ନା, ଏ ପଲିଟିକାଲ ଗୀତ ଚଳିବନି। ଯଦି କିଛି ଡିଫରେନ୍ସ ଅଛି ଆଗକୁ କୁହ, ନହେଲେ ନାହିଁ ଦଜ, ମୋର ଦରକାର ନାହିଁ।
ଦେଖନ୍ତୁ।
ନା, ଏଇଟା ଚଳିବନି।
ସାର୍ଙ୍କୁ ବୁଝେଇ ଦଉଛି। ଦେଖ, ଗୀତ ଆମେ ଲୋକଙ୍କ ପାଇଁ କରୁଛେ, କୌଣସି ନେତାଙ୍କ ପାଇଁ ଆମେ କରୁନେ। କିନ୍ତୁ ଲୋକ ଗୀତ ଶୁଣିକି ଯଦି ଉତ୍ସାହିତ ନ ହେବେ, ଗୀତର ମାନେ କ'ଣ?
ତମେ କାହିଁ ସେ ବ୍ୟକ୍ତି ବିଶେଷ ଗୀତ ଭିତରେ ପୁରେଇ ଦଉଛ? ଦେବୀଙ୍କ ପାଇଁ କରୁଛ, ଦେବୀଙ୍କ ପାଇଁ ଜଣାଣ ଗାଇବ, ତମେ ଏସବୁ ଗୀତ କ'ଣ?
ତମକୁ ମୁଁ କହିଲି ବାରମ୍ବାର, ମୁଁ ରାଇଟର ଇନ୍ ଡିଫରେଣ୍ଟ। ଠିକ ଅଛି, ଏଇଟା ଯଦି ଆପଣଙ୍କ ମନକୁ ନ ପାଉଛି, ବିଭୁ ଆମର ସେଇ ଯୋଉ ଓଡ଼ିଶା ପାଇଁ ଯୋଉ ଗୀତ, ରାଜ୍ୟ ପାଇଁ ଯୋଉ ଗୀତଟି ଲେଖା ହେଇଛି, ସେଇ ଗୀତଟିକୁ ପଢ।
ଆଜ୍ଞା, ଏଇଟା ସାରା ରାଜ୍ୟ ପାଇଁ ଲେଖାଯାଏ ଆଜ୍ଞା।
ଥାଉ ଥାଉ, ଅତିଭକ୍ତି ହେଲା, ରହ ଗୋଟେ ମିନିଟ୍।
ଏଇଟା ଧରିବ, ଏଇଟା ଧରିବ।
ରେକର୍ଡଟା ମାରିକି ଆପଣ।
ରେକର୍ଡ, ହଁ, ଚାଲ।
ଆମ ସାହି ଦେଖାଇବ ଏବେ କମାଲ, ମେଲୋଡି ଗୀତରେ ମଚେଇବେ ଧମାଲ। ଆମ ସାହି ଦେଖେଇବ ଏବେ କମାଲ, ଡିଜେ ଗୀତରେ ସେ ମଚାଇବେ ଧମାଲ, ଚାନ୍ଦାରେ ଆଦାୟ ହବ ମୋଟା ମାଲ, ଆରେ ପଛପଟେ ଗଡୁଥିବ ମଦ ବୋତଲ, ଦୁଲୁ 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 ଦୁଲୁକିବ ପୂଜା ପେଣ୍ଡାଲ, ଦୁଲୁ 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 ଦୁଲୁକିବ ପୂଜା ପେଣ୍ଡାଲ, ଦୁଲୁ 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 ଦୁଲୁକିବ ପୂଜା ପେଣ୍ଡାଲ, ଏଥର ଆଦାୟ ହବ ମୋଟା ମାଲ।
କି ଭାବରେ ଲେଖିଛି ମୁଁ, କି ବାପ!
ଧରିବ।
ରାଉତ ବାବୁ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହବନି। ନିଜେ ଗାଇକି ନିଜେ ଶୁଣିକି ତମେ ଏମିତି ଅଧୈର୍ଯ୍ୟ ହେଲେ, ଓ ସତ୍ୟ, ମୋର ଭିଉଅର୍ସ ବଢ଼ିଗଲା, ପଇସା ପଳେଇ ଆଇଲା। ଆଉ ହଁ, ତମେ କ'ଣ ଲେଖିଛ? ଦୁଲୁ ଦୁଲୁ ହେଇକି କମ୍ପିବ,
ଦୁଲୁକିବ ପୂଜା ପେଣ୍ଡାଲ, ପଛପଟେ ଗଡୁଥିବ ମଦ ବୋତଲ।
ହଁ, ଏଇଟା ତ ପୂଜା ପେଣ୍ଡାଲ ବାଲା ଆଗ୍ରହ ସହକାରେ ଶୁଣିବେ। ହଁ, ସେ ଦୁଲୁ ଦୁଲୁ କରିବେନି ଯେ ଆମକୁ ଧରିକି କୁଲୁ କୁଲୁ କରିକି ଧୋଇବେ। ହଁ, ଏମିତିଆ ଗୀତ ଲେଖିଲେ ତ ଓ ପ୍ରଡ୍ୟୁସର ନାଁ ତ ପୁରା ପୃଥିବୀ ବିଖ୍ୟାତ ହେଇଯିବ।
ଓହୋ ରାଉତ ବାବୁ।
କଣ ରାଉତ ବାବୁ?
ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣଟା ବୁଝିବି?
ରାଇଟର ଇନ୍ ଡିଫରେଣ୍ଟ।
ତିନିଟା ଗୀତ ଫେଲୁଅର, ରାଇଟର ଇନ୍ ଡିଫରେନ୍ସ।
ଆରେ, ମୁଁ ଯାହା ଦେଖେ ତାହା ଲେଖେ।
ହଁ।
ସାର୍, ଆପଣ ଆମକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କଲେ।
ଆଉ?
ବହୁତ ଅଣ୍ଡର ଏଷ୍ଟିମେଟ୍।
ମୁଁ ଗୋଟେ writer।
ଆପଣ କଣ ଭାବୁଛନ୍ତି, ଆପଣ ଗୋଟେ ୟୁଟ୍ୟୁବର ଅଛନ୍ତି ଏଠି? ଆମ ଶହ ଶହ ୟୁଟ୍ୟୁବର ଅଛନ୍ତି ଏଠି। ହେଲା, ଆମେ ଦରକାର ପଡ଼ିଲେ ଆପଣଙ୍କୁ ଛାଡ଼ିକି ଅଲଗା ପାଖକୁ ଯିବୁ। ଖାଲି ଲାଷ୍ଟ ଗୀତଟା ଶୁଣି ଦେଉଛୁ, ଯଦି ଇଚ୍ଛା ପାଇଲେ କରିବେ, ନହେଲେ ମୁଁ ଏଠି ସେଠି ବ୍ରଜ ଭାଇ ପାଖରେ କରିଦେବି।
ଆପଣ ଯାହା କରୁଛନ୍ତି, ଗୋଟା ଗୀତିକାରକୁ ଅପମାନ, ଗୋଟା ସିଙ୍ଗରକୁ ଅପମାନ।
ଆଉ ୟା ଭିତରେ ମୁଁ ତିନିଥର ମୁଣ୍ଡିଆ ମାରି ସାରିଲିଣି।
ନା, ଶୁଣ ଶୁଣ।
ଆଜ୍ଞା।
ତମେ ଯୋଉଟା ଲେଖୁଛ ଏଟା ମତେ ବୁଝେଇଦେଲେ ହବନି।
ଆଜ୍ଞା।
ଏଟା ଯୋଉମାନେ ଶୁଣିବେ ଶ୍ରୋତା, ଏ ଦେଶର ଜନତା, ରାଜ୍ୟର ଯୋଉମାନେ ପୂଜା କମିଟି କରିଛନ୍ତି, ଯୋଉମାନେ ସେଇମାନେ ଶୁଣିବେ। ସେଇମାନଙ୍କୁ ଏଟା ଶୁଣିଲା ପରେ ଆମ ଅବସ୍ଥା ଯାହା ହବ ତମେ ଜାଣିଥିବ ଭଲରେ।
ଓହୋ, ଏ ଗୀତଟା ଯଦି ଫେଲ ହେଲା ମତେ କହିବେ।
ହଁ।
ହଉ, ଦେଖନ୍ତୁ।
ଶେଷ ଗୀତଟା ଆମର ପଢ ସାର୍।
ରହିଥାଅ,
ରେକର୍ଡ ମାର।
ହଁ ହ, ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ହ ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ।
କରୋନା ଚାଲି ଯାଇଛି, ଟିକେ ଆଶ୍ୱସ୍ତି ମିଳିଛି, ଚାରିଆଡ଼େ ଶୁଭେ ମାନା। ଆସ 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 ଗୋ ଦୁର୍ଗା ମା, ଓ ଆସ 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 ଗୋ ଦୁର୍ଗା ମା। ଭାଇଚାରା ପର୍ବ ସଭିଏ ଜାଣ, ମାର ମମତା ଖୋଜେ ସବୁ ପ୍ରାଣ, ନ ରଖିବା ଏବେ ଦଳ ଭିନ୍ନ ଭିନ୍ନ, ରାଜନୀତି ଛାଡ଼ି ହବା ଏକ ମନ। ସିଂହ ବଜା ମାଦଳ ବଜା ଚାରିଆଡ଼େ ସାଜ ସଜା, ସିଂହ ବଜା ମାଦଳ ବଜା ଚାରିଆଡ଼େ ସାଜ ସଜା, ସବୁଆଡ଼େ ଶୁଭେ ମାନା। ହୋ ଆସ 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 ଗୋ ଦୁର୍ଗା ମା, ହୋ ଆସ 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 ଗୋ ଦୁର୍ଗା ମା।
ବ୍ୟୁଟିଫୁଲ, ଏଇଟା ହିଁ ଠିକ, ଏଇଟା ରେକର୍ଡିଂ କରିବା।
ଆପଣଙ୍କ ପାଖେ ମୁଁ ଚିରକୃତଜ୍ଞ।
ବହୁତ ବଢିଆ, ଆମେ ସମସ୍ତେ ଏନ୍ଜୟ କଲୁ, ସମସ୍ତେ ନିଜ ଜାଗାରେ ବସିକି ଶୁଣୁଥାଉ, ନାଚୁଥାଉ। ତା ଭିତରେ ପଲିଟିକ୍ସ ଅଛି ନ ଅଛି ଆମକୁ କିଛି ଫରକ ପଡୁନଥିଲା। ମାଙ୍କ ପର୍ବ ଆସୁଛି, ସୁନ୍ଦର ଗୀତ ଆସୁଛି, ଆଉ ଲାଷ୍ଟକୁ ବିଭୁ ବାବୁ ଆମର ଗାଇ ଦେଇଛନ୍ତି କି ଦେବେନ୍ଦ୍ର ବାବୁଙ୍କର ଗୀତରେ ଯେ ରାଜନୀତି ଛାଡ଼ିବା, ଏକ ମନ ହେଇକି ଆମେ ଉପଭୋଗ କରିବା, ସେଟା ଭାଇଚାରା ଆମେ ସ୍ପ୍ରେଡ କରିବା, ବାଣ୍ଟିବା।
ଭାଇଚାରା।
ବହୁତ ବଢିଆ କଥା। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଆଗକୁ ବଢିବ ମତେ ଯାହା ଲାଗିଲାଣି। ତା ପୂର୍ବରୁ ନାରାୟଣ ସାର୍ଙ୍କର କମେଣ୍ଟ ନିଶ୍ଚୟ ଭାବରେ ନେଇଯିବା ସାର୍।
ଅବସ୍ଥା ଭଲ ନାହିଁ ଦୁଇଟା କର୍ପୋରେସନର, ବୁଝିଲେ, ପାଣି ଜମୁଛି, ମଇଳା ଜମୁଛି। ଠିକ୍ ଅଛି, ଆମେ ତ କାମ ହେଉଛି ଜନଚେତନା ସୃଷ୍ଟି କରିବା, ଜନ ସମସ୍ୟା ଆମେ ଅଭିନୟ କରିବା, ଜନଚେତନା ସୃଷ୍ଟି କରିବା ଏବଂ ନିଶ୍ଚିତ ଭାବେ କଟକ ଯେମିତି ଭାଇଚାରାର ସହର ଓଡ଼ିଶାରେ ନାଁ ଅଛି ଏବଂ ଭୁବନେଶ୍ୱର ଏବଂ ସମଗ୍ର ଓଡ଼ିଶା ଏ ଯେଉଁ ପର୍ବପର୍ବାଣୀ ଆସୁଛି, ଦୁର୍ଗା ପୂଜା ଇତ୍ୟାଦି, ମଦ ନ ପିଇକିରି ପୂଜା କଲେ ଭଲ ହେବ, ସେତିକି ଆମେ ନିବେଦନ କରିବା ଲୋକଙ୍କୁ। ଶାନ୍ତିରେ ସବୁ ପର୍ବପର୍ବାଣୀ ହେଉ, ହିନ୍ଦୁ ମୁସଲିମ ସମସ୍ତ ଭାଇଚାରା, ଧର୍ମ ଜାତି ଭିତରେ ଗୋଟେ ଏକତା ଭାବ ସୃଷ୍ଟି ହେଉ, ଏତିକି ଆମେ ଦୁର୍ଗା ମାଙ୍କୁ ଆଶା କରିବା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political Circus ଆଜିର ଅଧ୍ୟାୟ। ନେକ୍ସଟ ରବିବାର ରାତି 10ଟା ବେଳକୁ ଆମେ ଆହୁରି କିଛି ଦୁର୍ଗା ପୂଜା ରିଲେଟେଡ୍ ପରଫର୍ମାନ୍ସ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବୁ, କାହିଁକି ନା ଦୁର୍ଗା ପୂଜା ପାଖାପାଖି ହେଇଯାଇଥିବ, ସେ ମାହୋଲ ତିଆରି ହେଇଯାଇଥିବ। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି ପର୍ବାଣୀର ମାହୋଲ ଆସିଯିବ। ତେଣୁ ସମସ୍ତେ ଫେଷ୍ଟିଭାଲ ପାଇଁ ରେଡି ହେଇଯାଆନ୍ତୁ। ତା ସହିତ ରାଜନୀତି ଆଉ ଖବର ଉପରେ ମଧ୍ୟ ନଜର ଯଥେଷ୍ଟ ଭାବରେ ରଖିଥାନ୍ତୁ, ହେଲ୍ଥର କେୟାର କରନ୍ତୁ ଆଉ ଆମକୁ 7 ଦିନର ସମୟ ଦିଅନ୍ତୁ ଆଉ ପ୍ରିପାରେସନ କରିବା ପାଇଁ। ମୁଁ ଶୋଭନା ଆଜି ପାଇଁ ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a great night.
Great Odisha Political Circus, Great Odisha Political Circus.